ସେତେବେଳେ ଆପଣ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ଆର ରହସ୍ୟଟା କଣ ଟିକେ କହିବେ?
ଏଇଟା ହଉଛି ଓଡ଼ିଶାର ପାଣି ପବନ। ସେତେବେଳର ସିଚୁଏସନ, ବର୍ତ୍ତମାନର ସିଚୁଏସନ ବହୁତ ଡିଫରେଣ୍ଟ। ସେତେବେଳେ ଥିଲା ସେଲୁଲଏଡ କ୍ୟାମେରା, ବିରାଟ ବିରାଟ କ୍ୟାମେରା। କ୍ୟାମେରା ଦେଖିଲେ ଆପଣ ଡରିଯିବେ। ସେଠି ଲୋକ ସବୁ ହସିଲେ, "ଆରେ, ଆଇଆଇଟି ଖଡଗପୁର ଏମଟେକ୍ କରିଛ, ଓଡିଶା କଣ ଆସିଛ?"
ତ କେମିତି ପୋଲିସ ଅଫିସର ବାପା ଥିଲେ, ଆପଣ ସେଇ ଲାଇନକୁ ନ ଯାଇକିନା ଆପଣ ଅଭିନୟକୁ ବାଛିଲେ?
ନାଇଁ, ସେଇଟା ମୋ ମାର ଅବଦାନ। ବହୁତ ସପୋର୍ଟ କରିଛନ୍ତି। ମୋ ସ୍ତ୍ରୀ ମୋ ଘରଟାକୁ ସଜାଡ଼ିଥିଲେ ବୋଲି ମୁଁ ଯାଇକି ଆକ୍ଟିଂ କରିପାରିଲି, ନହେଲେ ଆକ୍ଟିଂ କରିପାରିନଥାନ୍ତି। ମୋ ପିଲା ଛୁଆ ମଣିଷ ହେଇନଥାନ୍ତେ।
କେମିତି କଣ ଟାଇମ ମ୍ୟାନେଜମେଣ୍ଟ କରନ୍ତି? ଆପଣଙ୍କୁ କୋଉଟା କଷ୍ଟ ଲାଗେ?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଶ୍ରୀ ଜଗନ୍ନାଥ ଥିଲା ମୋର ପ୍ରଥମ ସିନେମା।
ସାର୍ଙ୍କ ମାନେ ଭଏସ ଶୁଣିଲେ ଆମେ ଡରି ଯାଉ, ଏମିତି କାହିଁକି?
ଏଇଟା ହଉଛି ଭଗବାନ। ଦୁର୍ଗା, ଶୁଣିଲି ମୋ ଲୋକମାନଙ୍କୁ ତୁ ବାନ୍ଧିକି ରଖିଛୁ, ତାଙ୍କୁ କଷ୍ଟ ଦଉଛୁ। ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ସରୋଜ ବଳବନ୍ତ ରାୟ। ଯଦି 2 ମିନିଟ ଭିତରେ ତାକୁ ନ ଛାଡୁ, ତାହେଲେ ତୋ ଦେହରୁ ସେ ଖାକି ବର୍ଦ୍ଦିକି ମୁଁ ଉଠେଇଦେବି, ଉତାରି ଦେବି। ମୁଁ ସରୋଜ ବଳବନ୍ତ ରାୟ।
କି ଆପଣ ଗୋଟେ ସ୍କ୍ରିନ୍ ପ୍ଲେ କଲା ବେଳେ ଗୋଟେ ହିରୋଇନ କୁ ଭୁଲରେ ଚାପୁଡାଟେ ମାରି ଦେଇଥିଲେ, କଣ ଥିଲା ସେ ସିନ୍ ଟା ଟିକେ ଶୁଣିବାକୁ ଚାହିଁବେ।
ସେଇଟା ପ୍ରେମ ଅଢେଇ ଅକ୍ଷରର ରିୟା ଦେ ଥିଲେ ହିରୋଇନ। ସୁଧାକର ବାସନ୍ତ କହିଲେ, ରିଏଲ ଜାବଡା ମାରିବି।
ତେବେ ସାର୍, ଆପଣଙ୍କର ପ୍ରିୟର ସାଙ୍ଗ ଥିଲେ ସ୍ୱର୍ଗତ ମିହିର ଦାସ ସାର୍, କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ସାଙ୍ଗ ନୁହଁ, ସାନ ଭାଇ ସିଏ। ମୁଁ ତାକୁ ଡାଇରେକ୍ସନ ବି ଦେଇଛି ଡ୍ରାମାରେ। Is a versatile artist of ବହୁତ ବଢିଆ ଆର୍ଟିଷ୍ଟ। ମୁଁ ଯିବା ଆଗରୁ ଏତିକି ପ୍ରମିସ କରୁଛି ଆପଣଙ୍କୁ, ମୁଁ ଅଭିନୟ କରୁଥିବି, ଅଭିନୟ ଛାଡ଼ିବି ନାହିଁ। ଆକ୍ଟିଂଟା ଏତେ ସହଜ ଜିନିଷ ନୁହଁ।
ଯେମିତି ଆପଣ କହିଲେ ଆପଣଙ୍କର ଦୁଇ ଝିଅ ଗୋଟେ ପୁଅ, ତ କେବେ ଇଚ୍ଛା ପ୍ରକାଶ କଲେନି କି ଆପଣଙ୍କର ଝିଅ ପୁଅ ବି ଏଇ ଲାଇନକୁ ଆସନ୍ତୁ?
ନାଇଁ, ଇଚ୍ଛା ତ ନିଶ୍ଚିତ ଭାବେ ରହିବ। ଯେ ଖାଲି ଆକ୍ଟିଂ ଉପରେ ରହୁଛି, ତା ଅବସ୍ଥା ଖରାପ ହେଇଯାଉଛି ଆକ୍ଟିଂ ସରିଗଲା ପରେ।
ଆପଣଙ୍କ ହବିଜ କଣ?
ମତେ ଶୋଇବାକୁ ଭଲ ଲାଗେ। ମୁଁ ନିରାମିଷ ଜମା ନୁହଁ, ମୁଁ ଆମିଷ ପ୍ରାଣୀ। 2100 ଟଙ୍କା, 15ଟା ପାନ 2100 ଟଙ୍କା। ଇଶା ମୋ ସାନ ଭଉଣୀ ଭଳିଆ ବଢିଆ ସିଙ୍ଗର। ଇଶା ଆପା ଭଳିଆ ସିଙ୍ଗର ବୋଧେ ଓଡିଶାରେ ବହୁତ କମ ଅଛନ୍ତି।
ଆପଣଙ୍କ ସମୟରେ କେତେ ଟଙ୍କାରେ ଫିଲ୍ମ ନିର୍ମାଣ ହେଉଥିଲା?
ଲକ୍ଷ ଟଙ୍କାରେ ଗୋଟେ ସିନେମା।
ଗୁରୁ ମନ୍ତ୍ର କଣ?
ଗୁରୁ ମନ୍ତ୍ର ହଉଛି ଆସନ୍ତୁ, କିନ୍ତୁ ଶିଖିକିରି ଆସନ୍ତୁ। ନାଇଁ, ରେସପେକ୍ଟ କଥାଟି ହୟତ ଥାଇପାରେ, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ।
ନମସ୍କାର, ଏଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ସେ 250ରୁ ଅଧିକ ଫିଲ୍ମ କରିଛନ୍ତି, ଅଧିକ ବହୁତ ସାରା ଧାରାବାହିକରେ ନିଜର ଚମତ୍କାର ଅଭିନୟ ଦେଖେଇଛନ୍ତି। ଖାଲି ଅଭିନୟ କ୍ଷେତ୍ରକୁ ଆମେ କହିବାନି, ସେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଚାକିରି କରିଥିଲେ। ତା ସହିତ ଆମେ ଯଦି କହିବା, ଆମର ଓଲିଉଡ ଇଣ୍ଡଷ୍ଟ୍ରିକୁ ସେ ହିଁ ମାନେ ଗୋଟେ ଚାଣକ୍ୟ ଥିଲେ। ସେ ମାନେ ଅନେକ ହିରୋ ହିରୋଇନକୁ ସେ ଅଭିନୟ ଶିଖେଇଛନ୍ତି, ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ସେ ଆଗକୁ ଆଣିଛନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ କମ ହେବ, କାହିଁକି ନା ଏଭଳି ଏକ ଏତେ ସୁନ୍ଦର, ମାନେ ଏତେ ଗୋଟେ ଟ୍ୟାଲେଣ୍ଟେଡ ଭର୍ସାଟାଇଲ ଆର୍ଟିଷ୍ଟକୁ ଆମେ ଆଜି ପାଇଛୁ, ସେଟା ଆମର ଏଟିଭିର ଭାଗ୍ୟ। ତେବେ ଆଉ ଡେରି କରିବାନି, କାହିଁକି ନା ତାଙ୍କ ବିଷୟରେ ଯେତେ ବି କହିଲେ କମ ହେଇଯିବ, ମାନେ ଆମର ଶବ୍ଦ ନାହିଁ ତାଙ୍କ ବିଷୟରେ କିଛି କହିବା ପାଇଁ। ତ ବେଶୀ କିଛି ଆଉ ଟାଇମ ନେବିନି ଦର୍ଶକ ବନ୍ଧୁ। ତେବେ ଆମ ସହିତ ଆଜି ଅଛନ୍ତି ସରୋଜ ସାର୍ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଏଟିଭି କୁ ସ୍ୱାଗତ।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ସାର୍, ଆମେ ଯେତେବେଳେ ଛୋଟ ଥିଲୁ ଆପଣଙ୍କୁ ଟିଭିରେ ଦେଖୁଥିଲୁ, ସେତେବେଳେ ଆପଣ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ଆର ରହସ୍ୟଟା କଣ ଟିକେ କହିବେ?
ଏଇଟା ହଉଛି ଓଡ଼ିଶାର ପାଣି ପବନ। ମୁଁ ଯଦି ବାହାରେ ଥାନ୍ତି, ଏମିତି ନଥାନ୍ତି, ବହୁତ ମୋଟା ହେଇଯାଇଥାନ୍ତି। କାରଣ ମୁଁ ଦେଖିଛି ମୋ ସାଙ୍ଗ ଯୋଉମାନେ ବାହାରେ ଅଛନ୍ତି, ଧରନ୍ତୁ ଆମେରିକା ହେଲା, ଇଂଲଣ୍ଡ ହେଲା, ବମ୍ବେ, ଦିଲ୍ଲୀ ହେଲା, ସବୁ ମୋଟା ହେଇଯାଇଛନ୍ତି। ମୁଁ ମୋଟା ହେଇନି। ତା ଓଡ଼ିଶାର ପାଣି ପବନ, ପଖାଳର କରାମତି। ମୁଁ ପଖାଳ ବହୁତ ଭଲ ପାଏ, ମୁଢି ବହୁତ ଖାଏ। ଲୋକ କହନ୍ତି ଯେ ଖାସିକୁ ମୁଢି ଦିଆଯାଏ ମୋଟା ହେବା ପାଇଁ। କାଇଁ, ମୁଁ ତ ମୋଟା ହେଇନି, ମୁଁ ଡେଲି ମୁଢି ଖାଏ।
ସାର୍, 50 ବର୍ଷରୁ ଅଧିକ ହେଇଗଲା ଅଭିନୟ କ୍ୟାରିୟର, ତ କେମିତି କଣ ଥିଲା ସେତେବେଳର ସମୟ, କେମିତି ଅଭିନୟରେ ଚାନ୍ସ ପାଇଥିଲେ, ଟିକେ କହିବେ?
ସେତେବେଳର ସିଚୁଏସନ, ବର୍ତ୍ତମାନର ସିଚୁଏସନ ବହୁତ ଡିଫରେଣ୍ଟ। ସେତେବେଳେ ଥିଲା ସେଲୁଲଏଡ କ୍ୟାମେରା, ବିରାଟ ବିରାଟ କ୍ୟାମେରା। କ୍ୟାମେରା ଦେଖିଲେ ଆପଣ ଡରିଯିବେ। ଦି ପ୍ରକାର କ୍ୟାମେରା ଥିଲା, ଗୋଟେ ଥିଲା ଆରି କ୍ୟାମେରା, ଗୋଟେ ଥିଲା ମିଚେଲ କ୍ୟାମେରା। ସେ ମିଚେଲ କ୍ୟାମେରାଟା ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡ ଉପରେ ଚଢିକିରି ରେଲରେ ଯିବା ଆସିବା କରେ, ଆଗକୁ ଯାଏ, ପଛକୁ ଆସେ। ଆଉ ଗୋଟେ ଥିଲା ଆରି କ୍ୟାମେରା, ସେଇଟା ସବୁଆଡେ ବୁଲେ, ଏଟା ଗୋଟେ ଜୁମ୍ ଲେନ୍ସ ତାର ଥାଏ। ଆଗ କ୍ୟାମେରାକୁ ଦେଖିଲେ ଡର ମାଡ଼ିବ। ଲାଇଟ୍ ବି ସେମିତି ବିରାଟ ବିରାଟ ଲାଇଟ୍ ଥିଲା ସବୁ, ବ୍ରୁଟ ବୋଲି ସବୁ ଲାଇଟ୍ ଥିଲା। ସେଟା ପଡିଲେ ଆପଣ ମୁହଁ ଜଳିବ ପୁରା, ଏତେ ହିଟ୍ ତା ଦେହରେ, ଏତେ ହିଟ୍ ହଉଥିଲା। ଆଉ ରିଫ୍ଲେକ୍ଟର ଥିଲା ସବୁ ବାହାର ଆଉଟଡୋର ସୁଟିଂ ପାଇଁ, କିନ୍ତୁ ଲାଇଟ୍ ଟା ମେନଲି ଇନଡୋର ସୁଟିଂ ପାଇଁ। ଇନଡୋର ସୁଟିଂରେ ମିଚେଲ କ୍ୟାମେରା ବ୍ୟବହାର ହଉଥିଲା ଆଉ ଆରି କ୍ୟାମେରାଟା ପ୍ରାୟ ଆଉଟଡୋରରେ ହଉଥିଲା। କଷ୍ଟ ଥିଲା ସେତେବେଳେ, ଆର୍ଟିଷ୍ଟ ମାନଙ୍କ ପାଇଁ ବହୁତ କଷ୍ଟ ଥିଲା, କାରଣ ଗୋଟେ ଗୋଟେ ସିନେମା ହଉ ହଉ ପାଖାପାଖି 6 ମାସରୁ ଅଧିକା ସମୟ ଲାଗୁଥିଲା। ତାହେଲେ ଗୋଟେ ଆର୍ଟିଷ୍ଟକୁ ଏତିକି ସମୟ ବର୍ବାଦ କଲେ ଗୋଟିଏ ସିନେମା ସେ କରୁଥିଲା। ବର୍ତ୍ତମାନ ତ 6 ମାସରେ ଆର୍ଟିଷ୍ଟ 60ଟା ସିନେମା କରିଦଉଛନ୍ତି। ତେଣୁ ସେତେବେଳେ ସେ କଷ୍ଟ ଥିଲା। ତା ଛଡା ମେକଅପ୍, ଆଜିକାଲି ମଡର୍ଣ୍ଣ ମେକଅପ୍ 5 ମିନିଟରେ ହେଇଯାଉଛି। ସେତେବେଳେ ଥିଲା ପ୍ରିମିଟିଭ ମେକଅପ୍, ଯାହାକୁ କୁହନ୍ତି ସେ ପିଉଳା ପିଉଳା ଲଗେଇକି ସେମାନେ କରୁଥିଲେ। ବହୁତ ଟାଇମ ଲାଗୁଥିଲା, କଷ୍ଟ ବି ହଉଥିଲା ଆଣ୍ଡ ମୁହଁରେ ଗୋଟେ ଲେୟାର ବସି ଯାଉଥିଲା, ଯୋଉଟା କି ବର୍ତ୍ତମାନ ନାହିଁ, ନର୍ମାଲ ମେକଅପ୍ ହେଇଯାଉଛି। ତା ଛଡା ଡ୍ରେସ୍, ସେତେବେଳେ ଜେନେରାଲି ବହୁତ କମ ଡ୍ରେସ୍ ବ୍ୟବହାର ହଉଥିଲା। ବର୍ତ୍ତମାନ ଡ୍ରେସ୍ ହିଁ ଡ୍ରେସ୍। ଆପଣ ଦେଖିବେ ପ୍ରତ୍ୟେକ ସର୍ଟରେ ଗୋଟେ ଲେଖା ଡ୍ରେସ୍ ପିନ୍ଧି ଦଉଛନ୍ତି। ତାପରେ ଆପଣଙ୍କର ଖାଇବା ପିଇବା, ସେତେବେଳେ ଆମର ଖାଇବା ପିଇବାଟା ବେଟର ଥିଲା। ବର୍ତ୍ତମାନ ଖାଇବା ପିଇବା ଏତେ ଭଲ ନାହିଁ। କାରଣ ବେଟର ଥିଲା କାହିଁକି ନା ପ୍ରଡ୍ୟୁସର ମାନେ ଧ୍ୟାନ ଦଉଥିଲେ ଆର୍ଟିଷ୍ଟ ମାନେ ଭଲ ଖାଇକିରି କାମ କରନ୍ତୁ। ପଇସା ହୟତ ଏତେ ନଥିଲା, କିନ୍ତୁ ଖାଇବା ପିଇବା
ସେ ସମୟରେ ଟିକେ ଦେଶୀ ଖାଦ୍ୟ ମିଳୁଥିଲା।
ଦେଶୀ ଖାଦ୍ୟ ମିଳୁଥିଲା, ରୋଷେଇ ହଉଥିଲା, ଗୋଟେ ରୋଷେଇଆ ଥିଲା।
ପରିବାର ଟାଇପ ର ଆପଣ ରହୁଥିଲେ।
ସିଏ ରୋଷେଇ କରୁଥିଲା, ଗୋଟେ ପିକନିକ ଭଳିଆ ଲାଗୁଥିଲା ଆଉ କଣ। ବର୍ତ୍ତମାନ ସେସବୁ ନାହିଁ। ବର୍ତ୍ତମାନ ସବୁ ଅର୍ଡର ଦେଇ ଦଉଛନ୍ତି, ହୋଟେଲରୁ ଆସୁଛି। କଣ ସେ ଦଉଛି ଭଗବାନଙ୍କୁ ଜଣା, ତାକୁ ପଇସା ବି ବେଶୀ ଦଉନାହାନ୍ତି। ସେଇ ଅନୁସାରେ ଆମର ଖାଇବାଟା ଏକଦମ କଦର୍ଯ୍ୟ ହେଇଯାଇଛି। ଗୋଟେ କଥା କହିବି, ଗୋଟେ ସିରିଏଲକୁ ମୁଁ ଯାଇଥିଲି ଗେଷ୍ଟ ରୋଲ କରିବାକୁ। ଗଲାବେଳକୁ ଯେତେବେଳେ ଲଞ୍ଚ ବ୍ରେକ୍ ହେଲା, ସେ ଥାଳିରେ ସବୁ ବାଢିକି ଦେଲା ଭାତ, ଡାଲି ଆଉ ଶାଗ ଭଜା, ନଥିଙ୍ଗ ଏଲ୍ସ। ସେ ଯୋଉ ଟେକ୍ନିସିଆନ ମାନେ ଦିନ ଯାକ ଲାଇଟ ବୋହିବେ, ଏ କାମ କରିବେ, ମାନେ ଯୋଉମାନେ ଆକ୍ଚୁଆଲି ଲେବର କରୁଛନ୍ତି, ସେମାନେ ଭାତ, ଡାଲି, ଶାଗ ଭଜା ଖାଇ କେମିତି କାମ କରିବେ? ମୁଁ କହିଲି ରୁହ, ମୁଁ କହିଲି ରୁହ, ଡାକ ତମ ପ୍ରଡ୍ୟୁସର। ପ୍ରଡ୍ୟୁସରଙ୍କୁ ଡକା ହେଲା, ଆସିଲେ। ମୁଁ କହିଲି ଆଜ୍ଞା, ଏ ଲୋକ, ମୁଁ ଗେଷ୍ଟ ଆର୍ଟିଷ୍ଟ ହିସାବରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ ଖାଇବାରେ। ମୁଁ କହିଲି ମୋ ପାଇଁ ଛାଡନ୍ତୁ, ମୁଁ କିଛି ଖାଇବିନି। ଏମାନେ ପରିଶ୍ରମ କରିବେ 8 ଘଣ୍ଟା 10 ଘଣ୍ଟା, ତାକୁ ଆପଣ ଏଇଆ ଖାଇବାକୁ ଦେବେ? ଆପଣଙ୍କ ସିରିଏଲ କରିକି ଲାଭ କଣ? ଖାଇବାକୁ ମୁଠେ ଦେବେନି ଲୋକଙ୍କୁ, ଆପଣ ସିରିଏଲ କରିବେ ବୋଲି ବାହାରିଛନ୍ତି। ଆପଣ ଆଇଦର ସିରିଏଲ ବନ୍ଦ କରିଦିଅନ୍ତୁ, ନହେଲେ ପ୍ରଡ୍ୟୁସରରୁ ଆପଣ ବାହାରି ଯାଆନ୍ତୁ। ଲୋକଙ୍କୁ ଖାଇବାକୁ ଭଲ ଦିଅନ୍ତୁ, ପଇସା ପଛେ ନ ଦିଅନ୍ତୁ, ଖାଇବାକୁ ଭଲ ଦିଅନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ମଗା ହେଲା। ସେ କଣ ଦୌଡ଼ିକିରି ଗଲେ ଫେର ନିଜେ ଯେ ପ୍ରଡକ୍ସନ ମ୍ୟାନେଜର ସବୁ ବଦମାସି କରିଦେଇଛି ବୋଲି କହିଲେ ସେ ମତେ, I do not know. ଦୌଡ଼ିଗଲେ, ଆଣିକି ଖାଇବାକୁ ଦେଲେ। ଖାଇବାଟା ଭଲ ଦବନି, ଖଟିବ କେମିତି ଲୋକ? ଖାଦ୍ୟ ମେନ୍ ଦରକାର, ସେଇଟା ହଉଛି ଫୁଏଲ, ସେଇଟାକୁ ଯଦି ନ ଦବ କେମିତି ହବ?
ଦର୍ଶକ ମାନେ କୁହନ୍ତି କି ଆପଣଙ୍କର ଏଇ ଯୋଉ ହମ୍ବଲନେସ୍ ଟା ରହିଛି, ଏଇ ଯୋଉ ଅନ୍ୟକୁ ସାହାଯ୍ୟ କରିବା, ତ ସେଇଥିପାଇଁ ଦର୍ଶକ ମାନେ ଆଜି ଯାଏଁ ବି ଆପଣଙ୍କୁ ଏତେ ସାରା ଭଲ ପାଇବା ଦଉଛନ୍ତି, ତ କଣ କହିବେ?
ପୃଥିବୀକୁ ଆସିଛୁ ଗୋଟେ କଥା ଜାଣିଥାଅ, ଯଦି ଅନ୍ୟକୁ ସାହାଯ୍ୟ କରିଥିବେ ସେମାନେ ଆପଣଙ୍କୁ ମନେ ରଖିବେ, ଯଦି ଅନ୍ୟକୁ କଷ୍ଟ ଦେଇଥିବେ ସେମାନେ ଆପଣଙ୍କୁ ମନେ ରଖିବେ ନାହିଁ, ଶତ୍ରୁ ବୋଲି ଭାବିବେ ଏବଂ ଯୋଉ ମୁହୂର୍ତ୍ତରେ ଆପଣ ଚାଲିଗଲେ ସେମାନେ ଆଉ ଆପଣଙ୍କ କଥା ଭାବିବେ ନାହିଁ। ମୋର ଯେତେବେଳେ ମୁଁ ଏମଟେକ୍ କରିକି ଯେତେବେଳେ ଆସିଲି ଓଡିଶାକୁ, ଏଠି ଲୋକ ସବୁ ହସିଲେ, ଆରେ ଆଇଆଇଟି ଖଡଗପୁର ଏମଟେକ୍ କରିଛ, ଓଡିଶା କଣ ଆସିଛ, ଏଠି ପଳାଅ ପଳାଅ, ବାହାରକୁ ପଳାଅ। ବହୁତ ଚାକିରି ମତେ ମିଳିଥିଲା ବମ୍ବେ, ଦିଲ୍ଲୀ, କଲିକତା, ଆମେରିକାରେ ବି, ଲଣ୍ଡନରେ ବି। ମୁଁ କିନ୍ତୁ ସେତେବେଳେ କହିଲି ନା, ମୁଁ ଓଡିଶାରେ ରହିବି, ମୋ ବାପା ମାଙ୍କ ପାଖରେ ରହିବି, ଓଡିଆ ଲୋକମାନେ ମତେ ଚିହ୍ନିବେ। That was ମୋର ଏମ୍।
ଏମ୍ ଥିଲା, ଆପଣଙ୍କ ଲକ୍ଷ୍ୟ।
ମୁଁ ଯେ ଲୋକମାନେ ମତେ ଚିହ୍ନିବେ ଯେ ଇଏ ସରୋଜ ଦାସ, ସେତିକି ଦରକାର। ସେଠି ଟଙ୍କା ହୟତ ରୋଜଗାର କରିପାରିବି, ଟଙ୍କା ହେଲେ କଣ ହବ? ଆମେରିକାରେ କିଏ ମତେ ପଚାରିବ? ତେଣୁ ମୁଁ ଓଡିଶାରେ ଚାକିରି କଲି, ଆକ୍ଟିଂ କଲି, କମେଣ୍ଟ୍ରି କଲି ଏବଂ ଲୋକମାନେ ମତେ ଚିହ୍ନିଲେ। ଏବେ ମତେ ଯୁଆଡେ ଗଲେ ଓଡିଶାରେ ମତେ ସାଙ୍ଗେ ସାଙ୍ଗେ ଚିହ୍ନୁଛନ୍ତି। ମୋର କୌଣସି କାମ କୋଉଠି ଅଟକୁନି, ହେଇଯାଉଛି।
ସାର୍, ଆପଣ ଜଣେ ରିନାଉଣ୍ଡ ଫ୍ୟାମିଲିରୁ ବିଲଙ୍ଗସ କରନ୍ତି। ଆପଣଙ୍କ ବାପା ପୋଲିସ ଅଫିସର ଥିଲେ। ତ କେମିତି ପୋଲିସ ଅଫିସର ବାପା ଥିଲେ, ଆପଣ ସେଇ ଲାଇନକୁ ନ ଯାଇକିନା ଆପଣ ଅଭିନୟକୁ ବାଛିଲେ?
ନାଇଁ, ସେଇଟା ମୋ ମାର ଅବଦାନ। ମା ମତେ ସପୋର୍ଟ କରିଛି ବହୁତ। ତାପରେ ମୋ ସ୍ତ୍ରୀ ବହୁତ ସପୋର୍ଟ କରିଛନ୍ତି। ମୋ ସ୍ତ୍ରୀ ମୋ ଘରଟାକୁ ସଜାଡ଼ି ଦେଲେ ବୋଲି ମୁଁ ଯାଇକିରି ଆକ୍ଟିଂ କରିପାରିଲି, ନହେଲେ ଆକ୍ଟିଂ କରିପାରିନଥାନ୍ତି। ମୋ ପିଲା ଛୁଆ ମଣିଷ ହେଇନଥାନ୍ତେ। ପିଲା ଛୁଆ ମଣିଷ ହେଇଛନ୍ତି, all are well settled। ମୋର ଦୁଇ ଝିଅ, ଗୋଟେ ପୁଅ, ସମସ୍ତେ ସେଟଲ। ମୋର ବି ଲାଇଫରେ କିଛି ପ୍ରୋବ୍ଲେମ ହେଇନି। ମୋ ମିସେସ୍ ବି ଟିଚର ଥିଲେ ଡିଏଭି ସ୍କୁଲରେ, ସିଏ ବି ଭଲରେ ଅଛନ୍ତି। ସମସ୍ତେ ଭଲରେ ଅଛୁ। ଏଇଟା ଭଗବାନ ଜଗନ୍ନାଥଙ୍କର, ଏଇଟା ହଉଛି ଦୟା। ଆଉ ଓଡିଶାର ଲୋକମାନେ ମତେ ଚିହ୍ନିଛନ୍ତି, ବାସ୍ ସେତିକି ମୋର ଦରକାର, ମୁଁ ପାଇଯାଇଛି।
ଆପଣ ପ୍ରଶାସନିକ କ୍ଷେତ୍ରରେ ଚାକିରି କରିଥିଲେ, କଣ ଥିଲା ଟିକେ କହିବେ? ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ।
ଚାକିରି ମୁଁ ପ୍ରଥମେ ଜଏନ କରିଥିଲି ଇଞ୍ଜିନିୟରିଂ ସ୍କୁଲରେ, କଟକ ଇଞ୍ଜିନିୟରିଂ ସ୍କୁଲ ଲେକ୍ଚରର ଥିଲି। ତାପରେ ଆଇଟିଆଇ ପ୍ରିନ୍ସିପାଲ ହେଇଗଲି ବାଲେଶ୍ୱର, ଫୁଲବାଣୀ। ତାପରେ ଜିଏମଡିଆଇସି ରହିଲି 9 ବର୍ଷ କଟକରେ। ତାଳଗୁଡ ଫେଡେରେସନ ଏମଡି ଥିଲି ଦେଢ ବର୍ଷ ଭୁବନେଶ୍ୱରରେ। ତାପରେ ଜଏଣ୍ଟ ଡାଇରେକ୍ଟର ହେଇକି ରହିଲି ହେଡ ଅଫିସରେ ଏଇଠି କଟକରେ। ଆଡିସନାଲ ଡାଇରେକ୍ଟର ହେଇକି ରିଟାୟାର କଲେ। ତେଣୁ ମୋର କିଛି, ମୁଁ ଲୁଜ କରିନି କିଛି। ଲୋକ ଯଦି କହିବେ ଯେ ନାଇଁ, ଫରେନ ରହିକି ବହୁତ ଗେନ୍ କଲା, ତୁ ଲୁଜ କଲୁ, ମୁଁ କିଛି ଲୁଜ କରିନି। ଭଗବାନ ମତେ ସବୁଆଡୁ ମାପ ଚୁପ କରି ଦେଇଛନ୍ତି। ମୋ ପିଲାମାନେ ମଣିଷ ହେଇଛନ୍ତି, ମୁଁ ଯେମିତି ରହିବା କଥା ରହିଛି, ମୋର କେବେ ଅଭାବ ପଡିନି, ମୋର କୌଣସି ଲାଇବିଲିଟି ନାହିଁ। କଟକରେ ମୁଁ ଭଲରେ ଅଛି।
ସାର୍, କର୍ମକ୍ଷେତ୍ର ଏପଟେ ଆପଣ ପ୍ରଶାସନିକ କ୍ଷେତ୍ରରେ ଜବ୍ କରିଛନ୍ତି, ଏପଟେ ଅଭିନୟରେ ବି ବହୁତ ପାରିଦର୍ଶିତା ଲାଭ କରିଛନ୍ତି, ଦର୍ଶକ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। କେମିତି କଣ ଟାଇମ ମ୍ୟାନେଜମେଣ୍ଟ କରନ୍ତି? ଆପଣଙ୍କୁ କୋଉଟା କଷ୍ଟ ଲାଗେ?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଏମିତି ବି ହେଇଛି ଯେ ସକାଳେ ଆକ୍ଟିଂ କରିବି, ତାପରେ ଆସିବି ଅଫିସ କରିବି, ଫେର 5ଟା ବେଳକୁ ଯିବି, ଅଧା ଛଡା ଆକ୍ଟିଂ ପୁଣି ଫୁଲ କରିବି, ରାତି 10ଟା ବେଳେ ଫେରିବି, ରାତି 11ଟା ବେଳେ ଫେରିବି, ପୁଣି ଅଫିସ ଯାଇକି ଫାଇଲ କାମ କରିବି, ପୁଣି ଘରକୁ ଆସିବି ରାତି 2ଟା 3ଟା ବେଳକୁ। ସେମିତି ବି ହେଇଛି, ସକାଳୁ ଉଠିକି ପୁଣି ଯାଇଛି। ସେତେବେଳେ କର୍ମମୟ ଜୀବନ ଥିଲା ମୋର।
ହାଲିଆ ହେଇଯାଆନ୍ତିନି?
ନାଇଁ, ହାଲିଆ ତ ହେଇନି ମୁଁ, କିନ୍ତୁ କର୍ମମୟ ଜୀବନ ଥିଲା। ମତେ କୋଉଠି ଫୁର୍ସତ ମିଳୁନଥିଲା। ତେଣୁ ପିଲା ଛୁଆଙ୍କୁ ଦେଖିବାକୁ ମୋ ପାଖରେ ସମୟ ହିଁ ନଥିଲା। ମୋ ସ୍ତ୍ରୀ ସବୁ କରିଛନ୍ତି।
250ରୁ ଅଧିକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ତ କଣ କହିବେ? ମାନେ ଦର୍ଶକ ମାନଙ୍କର ପ୍ରଥମ ସିନେମା ଥିଲା ଆପଣଙ୍କର, ତ ସେତେବେଳର ମାହୋଲ କଣ ଥିଲା, କେମିତି ସୁଟିଂ ସେଟ କୁ ଯିବା ଆସିବା କରୁଥିଲେ, ଟିକେ କହିବେ?
ଶ୍ରୀ ଜଗନ୍ନାଥ ଥିଲା ମୋର ପ୍ରଥମ ସିନେମା। ମାଡ୍ରାସରେ ସୁଟିଂ ହଉଥିଲା ସେତେବେଳେ, ଓଡିଶାରେ ବିଶେଷ ସୁଟିଂ ହଉନଥିଲା। କଳିଙ୍ଗ ଷ୍ଟୁଡିଓ ସେତେବେଳେ ଥିଲାନି। ତେଣୁ ବାଧ୍ୟ ହେଇକିରି ଆମେ ମାଡ୍ରାସ ଯାଉଥିଲୁ ସୁଟିଂ କରିବା ପାଇଁ। ତା ଆଗରୁ ଯାଉଥିଲୁ କଲିକତା, ସବୁ ଯାଉଥିଲେ, ଯୋଉ କଲିକତା ଷ୍ଟୁଡିଓ ଥିଲା ସେଠୁ ଯାଉଥିଲେ। ସୋ ଆମ ବେଳକୁ ମାଡ୍ରାସ ହେଇଗଲା। ଆମେ ମାଡ୍ରାସ ଯାଉଥିଲୁ ସୁଟିଂ କରିବା ପାଇଁ। ଟ୍ରେନରେ ଯାଇକିରି ବଡ କଷ୍ଟ ହୁଏ, 24 ଘଣ୍ଟା ଲାଗେ ଟ୍ରେନରେ ପହଞ୍ଚିବା ପାଇଁ। ସେଠି ହୋଟେଲରେ ରୁହ, ସୁଟିଂ କର, ଆସ, ବଡ ହେଙ୍ଗାମା କଥା, ବହୁତ କଷ୍ଟ ଆମକୁ ହେଇଛି। ସେ ଅନୁସାରେ ଆମେ ପଇସା ବି ପାଉନଥିଲୁ ସେତେବେଳେ, ବହୁତ କମ ପଇସା ପାଉଥିଲୁ, କିନ୍ତୁ ଚାଲିଛି।
ସାର୍, ଆପଣ 70 ଦଶକରେ ଆପଣ ଅଭିନୟ କରିଥିଲେ ଆଉ ଏବେ ବି ଅଭିନୟ କରୁଛନ୍ତି, କଣ ଫରକ ଦେଖୁଛନ୍ତି ସେତେବେଳର ମାହୋଲ ଆଉ ଏବେ କଣ ଫରକ ଦେଖୁଛନ୍ତି ଆଜ ଏ ସିନିୟର ଆର୍ଟିଷ୍ଟ ହିସାବରେ?
ବହୁତ ଫରକ। ସେତେବେଳେ ଗୋଟେ ଭାଇଚାରା ଥିଲା, ଗୋଟେ ଫ୍ୟାମିଲି ଆଫେୟାର ଥିଲା। ବର୍ତ୍ତମାନ ପ୍ରଫେସନାଲ ହେଇଯାଇଛି, ପ୍ରଫେସନ ସବୁ ପ୍ରଫେସନାଲ ହେଇଯାଇଛନ୍ତି। Acting taken as profession. ଆସିଲେ, ଆକ୍ଟିଂ କଲେ, ଚାଲିଗଲେ, ଆଉ ଚିନ୍ତା କଲେନି କଣଟା ହବ, କଣଟା ନାହିଁ, କେମିତିଆ ଚରିତ୍ରଟା ମୁଁ କରୁଛି, କଣ କରୁଛି, ତାଙ୍କ ସମୟ ନାହିଁ। ଆସିଲେ, ଦାଦା ଦାଦା ଡାଇଲଗ କହିଥିଲେ, ଚାଲିଗଲେ। ଆପଣ ସିରିଏଲ ଦେଖିଲେ ବି ଜାଣିପାରିବେ, ସେଥିରେ ଇମୋସନ୍ସ ନାହିଁ, ଆକ୍ସନ୍ସ ନାହିଁ, only dialogues, dialogues and dialogues। ସେ ଡାଇଲଗ କିଏ କେତେ ମଡୁଲେସନ କରିପାରିବ, ସେଇ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ଆମେ କ୍ୟାରେକ୍ଟରରେ ପଶୁଥିଲୁ, ଆମେ ଷ୍ଟଡି କରୁଥିଲୁ ଯେ ଏଇଟା କଣ ହବ, କଣ ନାହିଁ, ଏଇଟା କେମିତି ହବ।
କେମିତି କଲେ ଲୋକ ଭଲ ପାଇବେ, ଜାଣିବେ ଯେ ହଁ, ଏଇଟା ହଉଛି ପ୍ରକୃତ କ୍ୟାରେକ୍ଟର ଇଏ କରୁଛି। ସେ ଜିନିଷଟା ନ ଜାଣିଲା ପର୍ଯ୍ୟନ୍ତ ଦର୍ଶକ ଆପଣଙ୍କୁ ଭଲ ପାଇବେନି। ଆପଣ ଥୋଡ଼େ କରିଯିବେ, ଥୋଡ଼େ ଡାଇଲଗ କହିଦେବେ, ଲେଖା ହେଇଛି ଡାଇଲଗ, ଆପଣ କହିଦେବେ, କିନ୍ତୁ it has got no meaning.
Sir.
Prashant Nanda ଜଣେ ଡାଇରେକ୍ଟର, ତାଙ୍କର ଡାଇଲଗ ଲେଖା ହୁଏନି, ତାଙ୍କର ଖାଲି ସ୍କ୍ରିନ୍ ପ୍ଲେଟା ଲେଖା ହେଇଥାଏ। ସିନ୍ଟା ଆରମ୍ଭ ହବା ଆଗରୁ ଡାଇଲଗଟା ଲେଖିବେ। ସୋ ଆପଣଙ୍କୁ ସ୍କୋପ ନାହିଁ ଡାଇଲଗ ପଢିକି କହିବା ପାଇଁ। So you have to go to the character and speak. ସେଠି ଯଦି ଡାଇଲଗ ପଢିବା କଥା କହିବେ, ଆପଣ ଡାଇଲଗ ନାହିଁ, ପଢିବେ କଣ? ଭାରି ହଇରାଣ।
ସାର୍, ମୁଁ ଯେତେବେଳେ ଅନ୍ୟ ଆର୍ଟିଷ୍ଟ ମାନଙ୍କର ନେଇଥିଲି ନ୍ୟୁ ଜେନେରେସନ, ସେ ଆପଣଙ୍କ ବିଷୟରେ କୁହନ୍ତି କି ଆମେ ସାର୍ ବହୁତ ହିଁ ମାନେ ଉଚ୍ଚ କୋଟିର ଅଭିନେତା, ସାର୍ଙ୍କ ମାନେ ଭଏସ ଶୁଣିଲେ ଆମେ ଡରି ଯାଉ। ଏମିତି କାହିଁକି?
ଏଇଟା ହଉଛି ଭଗବାନ ଦତ୍ତ। ଆକ୍ଚୁଆଲି ଭଏସ ମୁଁ କଲଚର ହେଇଗଲା ମୋର ଅଟୋମେଟିକାଲି ଯେତେବେଳେ ମୁଁ କମେଣ୍ଟ୍ରି କଲି।
କମେଣ୍ଟ୍ରି କରୁଥିଲେ।
ସେଥିଲାଗି ଭଏସଟା କଲଚର ହେଇଗଲା ଆଣ୍ଡ ମଡୁଲେସନ ଟା ଶିଖିଗଲି ମୁଁ, କେମିତି ମଡୁଲେଟ କରିକି କହିଲେ ଲୋକଙ୍କୁ ଭଲ ଲାଗିବ। ସେତେବେଳେ ରେଡିଓ ଥିଲା, ଟିଭି ନଥିଲା। ତେଣୁ ରେଡିଓରେ ମୁଁ ଖେଳକୁ ଦେଖଉଥିଲି କହିକିରି। ମୁଁ କହିଲାରୁ ଲୋକ ଦେଖୁଥିଲେ, ହଁ, ଖେଳଟା ଏମିତି ଏମିତି ହଉଛି ବୋଲି। ସୋ ସେଇଟା ମୁଁ ସେଇଠୁ ଶିଖିଗଲି। ତେଣୁ ମୋର କିଛି ଅସୁବିଧା କିଛି ହେଇନି।
ଦର୍ଶକ ମାନେ ଜାଣି ନଥିବେ, କିନ୍ତୁ ସାର୍ ଆମର ବହୁତ ସୁନ୍ଦର କମେଣ୍ଟ୍ରି କରନ୍ତି। ସାର୍, ଟିକେ ଦି ପଦ ଶୁଣିବାକୁ ଚାହିଁବୁ, ଦର୍ଶକ ମାନେ ଦେଖୁଛନ୍ତି, ଆପଣଙ୍କ ଅନ୍ଦାଜରେ।
ସେଇଟା ଆଖ ଦେଖା ହାଲ କହନ୍ତି, ନ ଦେଖିଲେ ମୁଁ କହିବି କଣ? ଏମିତି ନର୍ମାଲି କିଛି କହିହବନି। ଆମେ ଖେଳ ଦେଖୁ, ତାପରେ କହୁ। ମୁଁ 32 ପ୍ରକାର ଖେଳର କମେଣ୍ଟ୍ରି କରିଛି ଓଡିଆରେ, ଗୋଟିଏ ଭାଷାରେ। ମୋର ଓଡିଆ ପ୍ରେମ ଏତେ ଥିଲା, ମତେ ହିନ୍ଦୀ ଇଂଲିଶ କରିବା ପାଇଁ କହିଲେ, ମୁଁ କହିଲି ନା, ମୁଁ ଯିବିନି, ମୁଁ ଓଡିଆରେ କରିବି, ମୋ ଭାଇମାନଙ୍କୁ ଶୁଣେଇବି। ହିନ୍ଦୀ ଇଂଲିଶ କହିକି ଲାଭ କଣ? ତାକୁ କାହିଁ ଶୁଣିବାକୁ ଯିବି? ମୋର କଣ ଦରକାର ଅଛି? ମୁଁ ଓଡିଆରେ କହିବି, ମୋ ଭାଇମାନେ ଶୁଣିବେ। କାନରେ ରେଡିଓ ଦେଇକି ଶୁଣନ୍ତୁ, ଗାଁରେ ଶୁଣନ୍ତୁ, ଯୋଉଠି ଶୁଣନ୍ତୁ ଶୁଣନ୍ତୁ।
ଆପଣଙ୍କ ସେଇ ଟାଇମରେ ସେ ଡାଇଲଗ ଟା ବହୁତ ଫେମସ ହେଇଥିଲା, ଟିକେ କହିବେ?
ଦୁର୍ଗା ଏଇଟା?
ଆଜ୍ଞା।
ଆଉ ସେଟା ଧର୍ମ ସିନେମାର ଭିଲେନ ରୋଲ ମୁଁ କରିଥିଲି। ଅଳ୍ପ ଟିକେ ଖାଲି ଶୁଣେଇବି, ବେଶୀ ଶୁଣେଇ ପାରିବିନି। ମୋ ତଣ୍ଟିଟା ବି ଆଜି ଖରାପ ଅଛି, ଥଣ୍ଡା ହେଇଯାଇଛି ବହୁତ ଜୋର। ଦୁର୍ଗା, ଶୁଣିଲି ମୋ ଲୋକମାନଙ୍କୁ ତୁ ବାନ୍ଧିକି ରଖିଛୁ, ତାଙ୍କୁ କଷ୍ଟ ଦଉଛୁ। ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ସରୋଜ ବଳବନ୍ତ ରାୟ। ଯଦି 2 ମିନିଟ ଭିତରେ ତାକୁ ନ ଛାଡୁ, ତାହେଲେ ତୋ ଦେହରୁ ସେ ଖାକି ବର୍ଦ୍ଦିକି ମୁଁ ଉଠେଇଦେବି, ଉତାରି ଦେବି। ମୁଁ ସରୋଜ ବଳବନ୍ତ ରାୟ।
ମୁଁ ଚମକି ପଡିଲି ସିରିୟସଲି। ସାର୍, ଆପଣ ଅନେକ ନୂଆ ଯୁବପିଢିର ଅଭିନେତା ଅଭିନେତ୍ରୀ ମାନଙ୍କୁ ଆପଣ ଅଭିନୟ ଶିଖେଇଛନ୍ତି, ସେମାନେ କୁହନ୍ତି ଆପଣଙ୍କ ବିଷୟରେ।
ନାଇଁ, ଏମିତି ଶିଖେଇନି।
ସେ ଆପଣଙ୍କୁ ଦେଖି ଦେଖିକି ସେ ଆପଣ ଦେଖି ଦେଖି ସେ ଶିଖିଛନ୍ତି ଅଭିନୟ।
ହଁ, ମୁଁ କହିଛି ତାଙ୍କୁ, ବହୁତ କଥା ଟିପ୍ସ ଦେଇଛି ଯେ ଏମିତି କର, ଏମିତି କର। ପ୍ରଥମ କଥା ହଉଛି କଣ କି, ଯେତେ କହିଲେ ବି ମୁଁ ଜମା ଯେତେ ନୂଆ ଆର୍ଟିଷ୍ଟ ଅଛନ୍ତି ଏବେ ସବୁ କ୍ୟାରେକ୍ଟର ଭିତରେ ପଶିବା କାହାକୁ ଦେଖିବାକୁ ପାଇଲିନି। ମାନେ କ୍ୟାରେକ୍ଟର ପଶିକି ଯୋଉ ଆକ୍ଟିଂ, ସେଇ ଜିନିଷଟା କୋଉଠୁ ପାଇଲିନି। ସବୁ କେମିତି ମେକାନିକାଲ ଲାଗିଲା ମତେ। ମୋ ଫିଲିଂ ସେଇଟା, ଲୋକଙ୍କ କଥା ମୁଁ କହିବିନି। ମୋ ଫିଲିଂ ହଉଛି ମତେ ସେ ମେକାନିକାଲ ଲାଗିଲା, ଆସି କହିଦଉଛୁ, ପଳେଇ ଯାଉଛୁ। No, acting means you have to become that character and talk. ତାହେଲେ ସେଟାକୁ ଆକ୍ଟିଂ କୁହାଯିବ। ନହେଲେ ତ everybody is an actor. ଭଗବାନ ତ ଆମକୁ ଆକ୍ଟର କରିକି ପଠେଇଛନ୍ତି ପୃଥିବୀକୁ। ମୁଁ ସରୋଜ ଦାସ ହେଲା, କିଏ ଶ୍ରୀରାମ ହେଲା, କିଏ ଆପଣ ଇଏ ହେଲେ, ସେ ତ ଆପଣ ଗୋଟେ ଗୋଟେ କ୍ୟାରେକ୍ଟର। ଆମେ ଆମ ରୋଲ କରୁଛୁ ବସିକିରି। ମୁଁ କ୍ୟାରେକ୍ଟରଟା, ଆପଣଙ୍କ କ୍ୟାରେକ୍ଟରଟା କେମିତି କରିବି? ମୁଁ ଆପଣଙ୍କ କ୍ୟାରେକ୍ଟର ଭିତରେ ମୁଁ ନ ପଶିବି, ଚିନ୍ତା ନ କରିବି, ତାହେଲେ ଆପଣଙ୍କ କ୍ୟାରେକ୍ଟରଟା ମୁଁ କେମିତି କରିବି? କରିପାରିବିନି। ଆପଣଙ୍କ ଆକ୍ସନ, ରିଆକ୍ସନ ଏଗୁଡାକ ସବୁ ଜାଣିବା ଦରକାର, ମତେ କରିବାକୁ ପଡିବ। ବହୁତ ଲୋକଙ୍କ କଥା ମୁଁ ଶୁଣିଛି ଏବଂ ସତ କଥା ସେଇଟା। କିଏ ଜଣେ କହୁଥିଲେ ଯେ ଗୋଟେ କଣ ଏଇ ଯୋଉ ମାଛ ଧରନ୍ତି ଯୋଉ କେଉଟ ରୋଲ ତାଙ୍କର କୋଉଠି ଥିଲା, ସେ କେଉଟ ବସ୍ତିରେ ଯାଇକି ରହିଲେ। ତାଙ୍କର ଡ୍ରେସ ପିନ୍ଧିବା ଷ୍ଟାଇଲ, ତାଙ୍କର କାମ କରିବା ଷ୍ଟାଇଲ, ତାଙ୍କ କଥା କହିବା ଷ୍ଟାଇଲ ସେ ଶିଖିକି ଆସିଲେ, ତାପରେ କଲେ।
ଡେଡିକେସନ ଟା ପୁରା।
ତ dedication no, that is real acting, ଅଭିନୟ ସେଟା। ମୁଁ ତ ସରୋଜ ଦାସ ସରୋଜ ଦାସ ହେଇକି ରହିବି, ମୁଁ ଅଭିନୟ କେମିତି କରିବି? ମୁଁ ସରୋଜ ଦାସ ହିସାବରେ ଅଭିନୟ କରିବି। ତ ସବୁଠୁ ସବୁ ସିନେମାରେ ସମାନ ହେଇଯିବ ନାଇଁ କି? ମୁଁ ସେଟା ଚେଞ୍ଜ କଲେ ସିନା କଣ ହବ। ମୁଁ ଡ୍ରାଇଭର ରୋଲଟା କରିବି, ଡ୍ରାଇଭର ଭଳିଆ କହିବି। ମୁଁ ମାଙ୍କଡ ରୋଲଟା କରିବି, ମାଙ୍କଡ ଭଳିଆ କହିବି, ଡେଇଁବି, ନାଚିବି। It is like that.
ଅଭିନୟ ଭିତରେ ପଶିବାର ଅଛି।
ୟେସ୍, କ୍ୟାରେକ୍ଟର ଭିତରେ ପଶିବାର ଅଛି।
ସାର୍, ଏଇଟା ସତ କି ମିଛ ମୁଁ ଜାଣିନି, ସେଟା ଆପଣଙ୍କ ମୁହଁରୁ ମୁଁ ଶୁଣିବି କି ଆପଣ ଗୋଟେ ସ୍କ୍ରିନ୍ ପ୍ଲେ କଲା ବେଳେ ଗୋଟେ ହିରୋଇନ କୁ ଭୁଲରେ ଚାପୁଡାଟେ ମାରି ଦେଇଥିଲେ। କଣ ଥିଲା ସେ ସିନ୍ ଟା, ଟିକେ ଶୁଣିବାକୁ ଚାହିଁବେ।
ନାଇଁ, ସେଇଟା ପ୍ରେମ ଅଢେଇ ଅକ୍ଷରର ରିୟା ଦେ ଥିଲେ ହିରୋଇନ, ତାଙ୍କର ପ୍ରଥମ ସିନେମା।
ରିୟା ଦେ।
ସିଏ ଏତେ ଜାଣିନଥିଲେ ଭଲକିରି, ନୂଆ ନୂଆ କରୁଥିଲେ। ସୁଧାକର ବସନ୍ତ ଥିଲେ ଡାଇରେକ୍ଟର। ସୁଧାକର ବସନ୍ତ ଗୋଟେ ଜାଗାରେ ସେ ମୋ ଝିଅ ହେଇଥିଲେ, ସେ ଟିକେ ଏପାଖ ସେପାଖ ଗଣ୍ଡଗୋଳ କରିଥିଲେ। ଗୋଟେ ଜାଗାରେ ତାଙ୍କୁ ମୁଁ ଜାବଡେଟେ ମାରିବାର ଥିଲା, ଡାଇଲଗ କହିକି ଡାଇରେକ୍ଟ ମାରିବାର ଥିଲା। ସୁଧାକର ବସନ୍ତ କହିଲେ, ରିଏଲ ଜାବଡା ମାରିବେ, ଏମିତି ବାହାରକୁ କାଢିଦେବେନି ସିନେମା ଷ୍ଟାଇଲରେ, ସେଇଟା ଲାଗିବନି ଭଲ, ଆପଣ ମାରିବେ ଜାବଡାଟା ଆଉ କଣ। ଆଚ୍ଛା, ମୁଁ ତାକୁ କହିଲି ସେଠୁ ସେଇଆକୁ, ମୁଁ କହିଲି ମୁଁ ମାରିଲା ବେଳକୁ ତୋ ମୁହଁଟା ବୁଲେଇ ଦବ। ସେ ହଁ ହଁ କଲା, ସବୁ କଲା। ଯେତେବେଳେ ଟେକ୍ ହେଲା ବେଳକୁ ଯେତେବେଳେ ମାଇଲି, ସେ ଆଉ ମୁହଁଟା ବୁଲେନି, ଢୋକିନା ମାଡ଼, ଆଖିରୁ ପାଣି ବୋହି ପଡିଲା ସାଙ୍ଗେ ସାଙ୍ଗେ। କଟ ହେଲା ସେଠୁ। ଦେଖିଲା ବେଳକୁ ଗାଲରେ ଚାରିଟା ଆଙ୍ଗୁଳି ଦାଗ ବସି ଯାଇଛି।
ଆପଣ କଣ କହିଥିଲେ ସେତେବେଳେ ତାଙ୍କୁ, ରିୟା ଦେଇକି?
ମୁଁ କହିଲି, ସରି, ବାଜିଗଲା, ତୁ ମୁହଁଟା ବୁଲେଇଥାନ୍ତ ନା, ତ ବୁଲେଇଲନି। ସେ ରିୟା ଏବେ ମତେ କହୁଛି, ଦାଦା, ଆପଣ ଯୋଉ ଜାବଡାଟା ମାରିଥିଲେ ପ୍ରଥମ ଫିଲ୍ମରେ, ସିଏ ମତେ ଆର୍ଟିଷ୍ଟ କରିଦେଲା, ମୋ ଜାବଡା କାଳେ ତାକୁ ଆର୍ଟିଷ୍ଟ କରିଦେଲା। ବିଭିନ୍ନ ପ୍ରକାର କଥା ସବୁ ଆଉ।
ତେବେ ସାର୍, ଆପଣଙ୍କର ପ୍ରିୟର ସାଙ୍ଗ ଥିଲେ ସ୍ୱର୍ଗତ ମିହିର ଦାସ ସାର୍, କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ସାଙ୍ଗ ନୁହଁ, ମୋ ସାନ ଭାଇ ସିଏ। ମୁଁ ତାକୁ ଡାଇରେକ୍ସନ ବି ଦେଇଛି ଡ୍ରାମାରେ। He is a versatile artist of ବହୁତ ବଢିଆ ଆର୍ଟିଷ୍ଟ। ଆଉ ସିଏ ବି ସବୁ ପ୍ରକାର ରୋଲ କରେ, ତାକୁ ଭଲ ବି ଲାଗେ ସବୁ ପ୍ରକାର ରୋଲ କରିବା।
କେତେ ମିସ୍ କରନ୍ତି ତାଙ୍କୁ?
ବହୁତ ମିସ୍ କରେ, କାହିଁକି ପ୍ରତିଦିନ ଆମେ ଟେଲିଫୋନରେ କଥାବାର୍ତ୍ତା ହବୁ। ସିଏ ଆଇଦର ମୋ ଘରକୁ ଆସିବ, ନହେଲେ ମୁଁ ତା ଘରକୁ ଯିବି।
ତାଙ୍କ ସହିତ ଅକ୍ଷୟ ମହାନ୍ତି ସାର୍ ବି ଆପଣଙ୍କ ସହିତ ଜଡିତ ଥିଲେ ସେ ସମୟରେ।
ଅକ୍ଷୟ ମହାନ୍ତି, ହେମନ୍ତ ଦାସ ଆଉ ବିଜୟ ମିଶ୍ର, ଏମାନେ ସବୁ ବହୁତ କ୍ଲୋଜ ଥିଲେ ମୋର। ତାଙ୍କ ସାଙ୍ଗରେ ମୁଁ ବସୁଥିଲି, ଉଠୁଥିଲି। କେହି ନାହାନ୍ତି ଆଜି, ଖାଲି ବିଜୟ ମିଶ୍ର ଅଛନ୍ତି। ହେମନ୍ତ ଦାସ ଚାଲିଗଲେ, ଅକ୍ଷୟ ମହାନ୍ତି ଚାଲିଗଲେ। ସବୁ ଟାଇମ ଟାଇମ କଥା। ଜନ୍ମ ହେଇଛି ମଣିଷ, ଜୀବନ ନିଶ୍ଚୟ ଗୋଟେ ଦିନ, ଏଥିରେ କହିବାର କିଛି ନାହିଁ। କିନ୍ତୁ ମୁଁ ଯିବା ଆଗରୁ ଏତିକି ପ୍ରମିସ କରୁଛି ଆପଣଙ୍କୁ, ମୁଁ ଅଭିନୟ କରୁଥିବି, ଅଭିନୟ ଛାଡିବି ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି କରୁଥିବି, ଆପଣମାନେ ଖୁସି ହଉଥିବେ, ଆପଣମାନେ ମୋ ଅଭିନୟ ଦେଖୁଥିବେ, ଏତିକି ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରମିସ କରିବି। ଆଉ ଗୋଟେ କଥା, ହଲକୁ ଯାଇ ଦେଖନ୍ତୁ ସିନେମା, ଟିଭି ଉପରେ ବେଶୀ ଡିପେଣ୍ଡ କରନ୍ତୁ ନାହିଁ। ଟିଭି ହେଲା ସ୍ମଲ ମିଡିଆ, ହଲଟା ହେଲା ଆକ୍ଚୁଆଲ ମିଡିଆ ସିନେମା ଦେଖିବା ପାଇଁ। ଆପଣ ଯାଆନ୍ତୁ, ହଲରେ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ ଆହୁରି ଆପଣଙ୍କୁ ଅଭିନୟ କରିକି ଦେଖେଇବୁ। ଏମିତି ଭଲ ପାଇବାଟା ସବୁବେଳେ ରଖିଥାନ୍ତୁ। ନମସ୍କାର, ନମସ୍କାର, ନମସ୍କାର।
ସାର୍, ଯେତେବେଳେ ମୁଁ ଛୋଟ ହେଇଥିଲି, ଦୂରଦର୍ଶନ ଚ୍ୟାନେଲରେ ଯେତେବେଳେ ମୁଁ ଦେଖୁଥିଲି ଆପଣଙ୍କର ଯୋଉ ସେତେବେଳର ଯୋଉ ଧାରାବାହିକ ସବୁ ଚାଲିଥିଲା, ଯେମିତିକି ଦୁଃସାହସ ହଉ, ଗୋପାଳର ରହସ୍ୟ ହଉ, ତ ସେ ସମୟ ବିଷୟରେ କଣ କହିବାକୁ ଚାହିଁବେ? ସେଇ ଯୋଉ ସୁଟିଂ ସେଟ୍ ସେବେ ହେଇଥିଲା, ଏବେ ସେ ସବୁ ଦୂରଦର୍ଶନରେ, ଏବେ ସବୁ ୟୁଟ୍ୟୁବ, ଫେସବୁକ୍ ଆପଣ ଦେଖିବେ, ସେ ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ତ କଣ କହିବେ?
ନାଇଁ, ସେତେବେଳେ ସୁଟିଂ ଆମେ ସେମିତି କରୁଥିଲୁ। ପ୍ରତ୍ୟେକ ଗୋଟେ ଫ୍ୟାମିଲି ଆଫେୟାର୍ସ ଥିଲା, ଆମ ଆର୍ଟିଷ୍ଟ ମାନଙ୍କ ଭିତରେ ଗୋଟେ ଫ୍ୟାମିଲି ଆଫେୟାର୍ସ ଥିଲା। ସୋ ଆମେ କେହି ସୁଟିଂ ସେଟ୍ ଗଲେ ଗୋଟେ ଆକ୍ଟିଂ ବୋଲି ଭାବୁନଥିଲୁ। ଆମେ ଭାବୁଥିଲୁ ଗୋଟେ ଆସିଛୁ, ଖୁସି କରିବା, ମଜା କରିବା, ଗପ କରିବା, ଚା ପିଇବା, ଖାଇବା ପିଇବା, ତା ଦେହରେ ଆକ୍ଟିଂ ଟା କରିବା। ସୋ ସେ ଆକ୍ଟିଂ ଟା ପୁରା ରିଏଲ ବାହାରୁଥିଲା, ଅରିଜିନାଲ ବାହାରୁଥିଲା। ଏବେ କଣ ଲୋକ ଭାବୁଛନ୍ତି ଆକ୍ଟିଂ କରିବା? ନୋ, ଏମିତି ଭାବିବା କଥା ନୁହଁ। ଆମେ ଯାଇଛୁ ଅଫ୍ ଆଣ୍ଡ ଅନ୍, ସେ କ୍ୟାରେକ୍ଟର ଭିତରେ ପହଞ୍ଚିବା, କଣ କହିକିରି ଆସିବା। ଏବେ କଣ ଭାବୁଛନ୍ତି ଏଇଟା ସାରିଦେଲା, ଆଉ ଗୋଟେ ସେଠୁକୁ ଯିବା, ଆଉ ଗୋଟେ ସେଠୁକୁ ଯିବା। No, it can't be like that. ଆକ୍ଟିଂଟା ଏତେ ସହଜ ଜିନିଷ ନୁହଁ। ସେୟା ହେଇଥିଲେ 4.5 କୋଟି ଓଡିଆ ଭିତରୁ ଜମା 50 ଜଣ, 60 ଜଣ ଆର୍ଟିଷ୍ଟ ଥାନ୍ତେ, ଏ ତ 5 କୋଟି ଆର୍ଟିଷ୍ଟ ଥାନ୍ତେ। ତେଣୁ ସେଇଟା ନିଶ୍ଚିତ। ଆପଣ 140 କୋଟି ଆମେ ଅଛୁ ଭାରତୀୟ, ଆର୍ଟିଷ୍ଟ କେତେ ଜଣ? 100, 200 ଜଣ କି 500 ଜଣ।
140 କୋଟିରୁ 5 ଜଣ କାହିଁକି? Because ସେମାନେ ଏଗୁଡା ସବୁ କରୁଛନ୍ତି। ସମସ୍ତେ ସେୟା କରିପାରିବେ ନାହିଁ। It is very difficult, I tell you. Acting ଏତେ ଡିଫିକଲ୍ଟ, ଅଭିନୟ ଆପଣ ସହଜ ବୋଲି ଭାବନ୍ତି, କଣ ଆସିଲା, କହିଦେଲା, ଚାଲିଗଲା। ନୁହଁ, ଏଇଟା ସେମିତି ନୁହଁ।
ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଆମେ ତ ସାର୍ଙ୍କୁ ଦେଖିଛୁ, ଅଭିନୟ କ୍ଷେତ୍ରରେ ଦେଖିଛୁ, ପ୍ରଶାସନିକ କ୍ଷେତ୍ରରେ ବି ଆମେ ଦେଖିଛୁ, କିନ୍ତୁ ସାର୍ଙ୍କର ଆଉ ଗୋଟେ ଗୁଣ ମୁଁ ଆପଣଙ୍କୁ କହୁଛି। ସାର୍ ପ୍ରଶାସନିକ କ୍ଷେତ୍ର ହଉ କିମ୍ବା ଅଭିନୟ ଜଗତ ବି ହଉନା କାହିଁକି, ସାର୍ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯଦି କିଏ ପ୍ରୋବ୍ଲେମରେ ଥାଆନ୍ତି, ସାର୍ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯୋଉଟା କେବେ ଲୋକଲୋଚନକୁ ଆସିନି। କିନ୍ତୁ ସେଇ ବିଷୟରେ ସାର୍ ମୁଁ ନିଶ୍ଚିନ୍ତ କଥା ହେବି। ଆପଣ ବହୁତ ସାରା ସାର୍ କାମ କରିଛନ୍ତି। କେବଳ ଲୋକ ଭାବନ୍ତି କି ସାର୍ ଜବରେ ଅଛନ୍ତି, ଏପଟେ ଅଭିନୟରେ କେମିତି ଟାଇମ ଦଉଥିବେ, ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେମିତି ଲୋକମାନଙ୍କ ଭିତରେ। କିନ୍ତୁ ଏଇଠି ମୁଁ ଆମ ଚ୍ୟାନେଲ ମାଧ୍ୟମରେ କ୍ଲିୟର କରିବାକୁ ଚାହିଁବି କି ସାର୍ ବହୁତ ପରିଶ୍ରମ କରୁଛନ୍ତି। ସାର୍ ପ୍ରଶାସନିକ କ୍ଷେତ୍ରରେ ଏତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି କି ସେମାନେ ଭୁଲି ବି ପାରିବେନି କେବେ ଆପଣଙ୍କୁ। ସାର୍, ଟିକେ କହିବେ ସେଇ ବିଷୟରେ।
ଏଇଟା ତ ନିହାତି କଥା। ମୁଁ ଏଇଟା ନିଶ୍ଚିତ କରିଥିଲି ଯେ ମୁଁ ଚାକିରି କରୁଛି ମାନେ ମୁଁ ଯେତିକି ପାରିବି ଲୋକଙ୍କୁ ସାହାଯ୍ୟ କରିବି, ଯୋଉ ଲେବୁଲରେ ହଉ ପଛେ, ଏବଂ କରିଛି ମଧ୍ୟ। ଲୋକ ଏପର୍ଯ୍ୟନ୍ତ ମତେ ମନେ ରଖିଛନ୍ତି। ମୁଁ 15-16 ବର୍ଷ ହେଲାଣି ରିଟାୟାର କଲିଣି, ଏପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ଯେ ସାର୍, ଆପଣ ଥିଲେ ସବୁ ଠିକ ଠାକ ଚାଲିଥିଲା, ଆପଣଙ୍କ ଭଳିଆ ଅଫିସର ଆମେ ଆଉ ପାଉନୁ। ସେଇଟା କଥା ନୁହଁ। ଏଇଟା ହଉଛି କଥା ନିଜର ସିଦ୍ଧ କେମିତି ଭାବରେ ମୁଁ ଲୋକଙ୍କ ପାଖରେ ରହିବି। ସେଇ ଜିନିଷଟା ମୁଁ ଅଭିନୟରେ ବି କରିଛି, ପ୍ରଶାସନିକ କ୍ଷେତ୍ରରେ ବି କରିଛି, କମେଣ୍ଟ୍ରି କ୍ଷେତ୍ରରେ ବି କରିଛି।
ସାର୍, ଯେତେବେଳେ ଆପଣ ଅଭିନୟ କ୍ଷେତ୍ରରେ ଏତେ ସାରା ଭଲ ପାଇବା ଲୋକମାନଙ୍କ ପାଖରୁ ପାଇସାରିଛନ୍ତି, ଯେମିତି ଆପଣ କହିଲେ ଆପଣଙ୍କର ଦୁଇ ଝିଅ ଗୋଟେ ପୁଅ, ତ କେବେ ଇଚ୍ଛା ପ୍ରକାଶ କଲେନି କି ଆପଣଙ୍କର ଝିଅ ପୁଅ ବି ଏଇ ଲାଇନକୁ ଆସନ୍ତୁ?
ନାଇଁ, ଇଚ୍ଛା ତ ନିଶ୍ଚିତ ଭାବେ ରହିବ। କାରଣ ଆପଣ ଦେଖୁଛନ୍ତି ହିନ୍ଦୀ ଫିଲ୍ମରେ ସବୁ ବାପ ଉପରେ ପୁଅ ଆସୁଛି, ସେମାନେ ଗୋଟେ ମାନେ କଣ ତାଙ୍କ ଫ୍ୟାମିଲି ଆଫେୟାର କରିନେଇଛନ୍ତି। ସେଇଟା ତ ମୁଁ କେବେ ଚାହୁଁନଥିଲି। ଏଇ ଇଚ୍ଛା ଥିଲା ପୁଅ ଯଦି ଗୋଟେ ଆର୍ଟିଷ୍ଟ ହେଇଥାନ୍ତା କଣ। ସିଏ ବିଲକୁଲ ଆକ୍ଟିଂ ଆଡକୁ ଜମା ନଜର ବି ଦେଲାନି। ଝିଅ ମୋର ବହୁତ ବଢିଆ ଆକ୍ଟିଂ କରେ, ସିଆଡକୁ ନଜର ଦେଲାନି। ସେ କହିଲା ନାଇଁ, ସେ ନୁହଁ, ପ୍ରଫେସନାଲି ଆକ୍ଟିଂ ଆମେ କରିପାରିବାନି, କରିଲେ ରହିପାରିବାନି, ସଷ୍ଟେନାନ୍ସ ନାହିଁ। ତେଣୁ ଆମ କ୍ୟାରିୟର ଆମେ ନିଜେ ଗଢିବା ଏବଂ ସିଆଡେ ଯିବା, ଆମେ ଆକ୍ଟିଂ ଲାଇନକୁ ଯିବାନି। Actually it's a fact. Acting ଆକ୍ଟରଙ୍କର କଣ ଅଛି ଲାଇଫ ମତେ କହୁନ? ଯୋଉମାନେ କିଛି ସାଇଡ ବିଜନେସ ନ କରୁଛନ୍ତି, ତାଙ୍କ ଅବସ୍ଥା ଖରାପ ହେଇଯାଉଛି। କିଏ ଧର ଚାକିରି କରିକି ଆକ୍ଟିଂ କରୁଛି, he is well off. ଯିଏ ବିଜନେସ କରି ଆକ୍ଟିଂ କରୁଛି, he is well off. ଯିଏ ଖାଲି ଆକ୍ଟିଂ ଉପରେ ରହୁଛି, ତା ଅବସ୍ଥା ଖରାପ ହେଇଯାଉଛି। ଆକ୍ଟିଂ ସରିଗଲା ପରେ କିଛି ପିରିୟଡ ପରେ ନିଶ୍ଚିତ ଭାବେ ଲୋକ ରିଜେକ୍ଟ କରିବା ଆରମ୍ଭ କରିବେ, ତାପରେ ତମ ଅବସ୍ଥା ଖରାପ ହେଇଯିବ। ଏଇଟା ନିହାତି କଥା। ଆଉ ସମସ୍ତଙ୍କ ଜୀବନରେ ଖାଲି ହିଟ୍ ଫିଲ୍ମ ନଥାଏ, କିଛି ଫ୍ଲପ୍ ତ ନିଶ୍ଚିତ ଭାବେ ହବ। ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଆଜି ଫ୍ଲପ୍ ହେଇଛି, କାଲି ହୟତ ହିଟ୍ ହବ, କାଲି ହିଟ୍ ହେଇଛି, ପରଦିନ ଫ୍ଲପ୍ ହବ। ସୋ ହିଟ୍ ଫ୍ଲପ୍ ହିଟ୍ ଫ୍ଲପ୍ ର ମିଶ୍ରଣ ଭିତରେ ଆପଣଙ୍କୁ ସନ୍ତୁଳନ ରଖିବାକୁ ପଡିବ। ମେଣ୍ଟାଲି ଠିକ ରହିବେ, ତାହେଲେ ଯାଇକି ସବୁ ଠିକ ହବ। ଯଦି ଫ୍ରଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ, you will be nowhere.
Sir, ଜଣେ ଜଣେ ଫ୍ରଷ୍ଟ୍ରେସନରେ ଆସିକି ଆପଣ ଦେଖିଥିବେ ପରେ ସେମାନେ ଆକ୍ଟିଂ ଅଭିନୟ ଜଗତରୁ ଦୂରେଇ ଯାଉଛନ୍ତି, ନହେଲେ ସୁଇସାଇଡ ଆଟେମ୍ପ୍ଟ ନଉଛନ୍ତି।
ଏଇଟା ନିଶ୍ଚିତ ଭାବରେ ହବ। ଜୀବନ ହାରି ଦଉଛନ୍ତି ଏଇଥିପାଇଁ ଯେ ସେମାନେ ଯୋଉ ଭାବରେ ଚଳି ଆସୁଥିଲେ, ସେ ଷ୍ଟାଟସଟାକୁ ଆଉ ମେଣ୍ଟେନ କରିପାରିବେନି, ସେଟା ନିଶ୍ଚିତ। ସୋ ଜଣେ ଲୋକ ଆଜି 50ରେ ଚଳୁଥିଲା, ସେ ଯେତେବେଳେ ଶୂନ ହେଇଯିବ, ସେ କଣ କରିବ? ଫ୍ରଷ୍ଟ୍ରେସନ ହବ ହିଁ ହବ।
ସାର୍, ଏବେ ନ୍ୟୁ ଜେନେରେସନ ପିଲାମାନଙ୍କ ମନରେ ଗୋଟେ ଧାରଣା ଆସିଛି କି ଯଦି ଆମେ ଅଭିନୟ କ୍ଷେତ୍ରକୁ ଯିବୁ, ଆମକୁ ସେମିତି ହାଇ ଷ୍ଟାଟସ ମେଣ୍ଟେନ କରିବାକୁ ପଡିବ। ଯେହେତୁ ଆପଣ ଏତେ ଏକ୍ସପିରିଏନ୍ସ ଅଛନ୍ତି, ତ ଆପଣ କଣ କହିବାକୁ ଚାହିଁବେ? ସତରେ କଣ ଗୋଟେ ଅଭିନେତା କି ଅଭିନେତ୍ରୀ ହବାକୁ ହେଲେ ଗୋଟେ ଷ୍ଟାଟସ ମେଣ୍ଟେନ କରିବାକୁ ପଡିବ?
ନା।
ଷ୍ଟାଟସ?
ନା, ଲୋକଙ୍କଠୁ ଦୂରେଇକି ଯେହେତୁ ଆମେ ରହୁଛୁ, ତେଣୁ ଆମେ ଭାବୁଛୁ ଗୋଟେ ଷ୍ଟାଟସ ମେଣ୍ଟେନ କରିବା। ସେଟା ନୁହଁ, ଜମା ନୁହଁ। ଲୋକମାନେ ଆମକୁ ଭଲ ପାଉଛନ୍ତି। ଯଦି ଭଲ ପାଇବାଟାକୁ ଆମେ ରେସିପ୍ରୋକେଟ କରିବା, ତାହେଲେ ଆମେ ଠିକ ରହିଯିବା। ଆଉ ଷ୍ଟାଟସ ଅଧିକା ଦେଖେଇଲେ କଣଟା ହବ? କାହିଁକି ଷ୍ଟାଟସ ଅଧିକା ଦେଖେଇବେ? ଆପଣ ବି ମଣିଷ, ସେମାନେ ବି ମଣିଷ।
ସେମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଇଟାକୁ ରେସିପ୍ରୋକେଟ କରିବା, ଆମେ ବି ତାକୁ ଭଲ ପାଇବା। ଆଉ ଷ୍ଟାଟସ ଦେଖେଇ ଗୋଟେ ଘର, ଗାଡି, ଅମୁକ ସମୁକ, it has got no meaning at all. ଆପଣ ଦେଖିଥିବେ ଯେ ଇଏ ଆର୍ଟିଷ୍ଟ ଗଲା ପରେ ତାର ଏତେ ସମ୍ପତ୍ତି ଅଛି, ୟାର ଏତେ ସମ୍ପତ୍ତି ଅଛି। ୟାର କିଛି ମିନିଂ ନାହିଁ, କିଛି ମିନିଂ ନାହିଁ।
ସାର୍, ଏବେ ଆପଣ ଅବସର ପ୍ରାପ୍ତ ହୋଇସାରିଛନ୍ତି, ତ ଫ୍ରି ଟାଇମରେ ଘରେ କଣ କରିବାକୁ ଭଲ ପାଆନ୍ତି? ଆପଣଙ୍କ ହବିଜ କଣ?
ମତେ ଶୋଇବାକୁ ଭଲ ଲାଗେ। ମୁଁ ଯେତେ ସମୟ ପାଏ ଶୋଇପଡେ। ଆଉ କ୍ଲବକୁ ତାସ ଖେଳିବାକୁ ନିଶ୍ଚୟ ଯାଏ। ଏଇ ଯୋଡ଼େ କାମ ମୁଁ କରେ।
ସାର୍, ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି?
ନା, ମତେ ରୋଷେଇ ଆସେନି। କେବଳ ଅଣ୍ଡା ଆମଲେଟ ଟେ କରିଦେଲି, କୋଉଠି ଟୋଷ୍ଟ କରିଦେଲି, ଏଇ କାମ କରେ। ତା ଛଡା ପାନ ଖାଇବାକୁ ଭଲ ପାଏ।
ସେ ପାନର ଷ୍ଟୋରିଟା ଅଛି, ମୁଁ କହିବି ଦର୍ଶକ ବନ୍ଧୁ, ସାର୍ଙ୍କର ଗୋଟେ ପାନର ଷ୍ଟୋରି ଅଛି।
ମୁଁ ପାନୁଆ।
ମୁଁ ଯେତେବେଳେ ଆସିଲି ସାର୍ କହୁଥିଲେ, ସେ ଷ୍ଟୋରିଟା ମୁଁ ନିଶ୍ଚିନ୍ତ ଚାହିଁବି ଚ୍ୟାନେଲ ମାଧ୍ୟମରେ ସେୟାର କରିବା ପାଇଁ। କିନ୍ତୁ ସାର୍, ଆପଣ ଯେତେବେଳେ ଘରେ ଥାଆନ୍ତି, ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ? କୋଉ ଖାଦ୍ୟ?
ମୁଁ ଜେନେରାଲି ଗୋଟିଏ ମନୁଷ୍ୟ ଏକ ମାଂସାଶୀ ପ୍ରାଣୀ। ମୁଁ ନିରାମିଷ ଜମା ନୁହଁ, ମୁଁ ଆମିଷ ପ୍ରାଣୀ।
ଆପଣଙ୍କ ସାଇଡରେ ନିରାମିଷ ଜଣେ ବସିଛି।
ମୁଁ କେବଳ ଆମିଷ ହିଁ ଖାଇବାକୁ ଭଲ ପାଏ। ଯାହା ବି ମାଛ, ମାଂସ, ଅଣ୍ଡା ଯାହା ହେଲା, କୁକୁଡ଼ା, ମତେ ମୋ ଖାଇବା ସାଙ୍ଗରେ ଟିକେ ଥିବା ଦରକାର, ନହେଲେ ଗଳିବ ନାହିଁ।
ସାର୍, ଆପଣ ଯେମିତି କହିଲେ ଆପଣ ପାନ ଖାଇବାକୁ ବହୁତ ଭଲ ପାଆନ୍ତି, ପାନର ଗୋଟେ ୟୁନିକ୍ ଷ୍ଟୋରି ଅଛି ଦର୍ଶକ ବନ୍ଧୁ। ସାର୍, ଯଦି ଆପଣ ମାଇଣ୍ଡ ନ କରିବେ ତାହେଲେ ସେଇ କଥାଟା ଟିକେ କହିବେ ଦର୍ଶକ ବନ୍ଧୁ।
ମୁଁ 2003ରେ ଲଣ୍ଡନ ଯାଇଥିଲି ମୋ ଝିଅ ପାଖକୁ। 11 ଘଣ୍ଟାର ଜର୍ଣ୍ଣି ଫ୍ଲାଇଟରେ, ସିଧା ଫ୍ଲାଇଟ କାଲକାଟାରୁ ଯାଇଥିଲି। ମୁଁ ଥୋଡ଼େ ପାନ ନେଇକି ଯାଇଥିଲି, କିନ୍ତୁ ବୋର ହେଇକିରି ଫ୍ଲାଇଟରେ ପାନ ଗୁଡା ଚୋବେଇ ପକେଇଲି, କାରଣ ଯେତେ ବୋର ହେବେ ସେତେ ଜୋର ପାନ ଖାଇବେ। ଲଣ୍ଡନରେ ପହଞ୍ଚିଲାକୁ ପାନ ଶେଷ। ତାପରେ ଦୋକାନ ତ ଖୋଜିକିରି ପାଇଲିନି। ଜୋଇଁକୁ ପଚାରିଲି, ମୁଁ କହିଲି ପାନ କୋଉଠୁ ମିଳିବ? ମୁଁ ତ ବଡ ହଇରାଣ ହେଇଯିବି, ପାନ ନହେଲେ ତ ମୁଁ ରହିପାରିବିନି। ନା, କଣ କରିବା କଣ କରିବା, ସେମିତି ହେଇଗଲା। ହଉ ବାପା, ଚାଲନ୍ତୁ ଦେଖିବା। ଆଉ ତାପରେ ଖୋଜିଲୁ ଯେତେ ପାଇଲୁନି। ଯେତେ ଇଣ୍ଡିଆନଙ୍କ ଦୋକାନ ଗଲୁ, ଭାରତୀୟ ଦୋକାନ ଗଲୁ, ବାଂଲାଦେଶୀ ଦୋକାନ ଗଲୁ, ପାକିସ୍ତାନୀ ଦୋକାନ ଗଲୁ, କୋଉଠି ପାନ ମିଳିଲାନି। କେବଳ ଗୋଟେ ବାଂଲାଦେଶୀ ଦୋକାନ ଟିକେ ଗୁଆ ମିଳିଲା। ଗୁଆ ନେଇଗଲି କିଣିକି। ମୁଁ କହିଲି, ଗୁଆଟା ହାତରେ ଥାଉ। ତାପରେ ଗୁଆ ନେଲା ପରେ ଗୋଟେ ଦିନ ରାତି ସେମିତି ବିନା ପାନରେ ଗଲା। ତାପରଦିନ ସକାଳୁ ମୋ ଜୋଇଁ ବାହାରିଲେ, କୋଭେଣ୍ଟ୍ରି ବୋଲି ଗୋଟେ ଜାଗା ଅଛି, ସେଠୁ ପରିବା ଆଣିବାକୁ। ମୁଁ କହିଲି ମୁଁ ବି ସାଙ୍ଗରେ ଯିବି। ଆଉ ଇଣ୍ଟେନସନ is ସେଠି ଯାଇକି ଦେଖି ପାନ ଦୋକାନ କାଳେ ଥିବ କି, ପରିବା ମିଳୁଛି ମାନେ ପାନ ଦୋକାନ ଥିବ ଆମ ହିସାବରେ।
ଇଣ୍ଡିଆନ ଗ୍ରୋସରୀ ସେଠି ନା।
ମୁଁ ଯାଇ ସେଠୁ ପହଞ୍ଚିଲୁ। ପହଞ୍ଚିଲା ପରେ ସିଏ ପରିବା କିଣୁଛନ୍ତି, ମୁଁ ଚାଲିଗଲି ବୁଲିବାକୁ ଟିକେ। ମୁଁ କହିଲି ମୁଁ ଟିକେ ବୁଲିକି ଆସୁଛି। କିନ୍ତୁ ବୁଲିବା ଇଣ୍ଟେନସନ ନଥିଲା, ଇଣ୍ଟେନସନ ଥିଲା ପାନ ଦୋକାନ ଖୋଜିବା। ଯାହା ହଉ, ବୁଲି ବୁଲି ବୁଲୁ ଗୋଟେ ପାଇଲି ଶାହା ପାନ ସପ୍। କୋଟି ନିଧି ପାଇଗଲା ଭଳି ଲାଗିଲା। ମୁଁ କହିଲି, "ଆ, ମିଳିଗଲା ଆଜି।" ତା ପାଖରେ ପହଞ୍ଚି ମୁଁ କହିଲି, ଆଗ ପାଞ୍ଚଟା ପାନ ବନେଇଲୁ, ମୁଁ ଆଗ ଚୋବେଇ ପକା। ସେ ପାଞ୍ଚଟା ପାନ ବନେଇକି ଦେଲା। ସିଆଡ଼ିକାର ବମ୍ବେ ପାନ, ହଳଦିଆ ହଳଦିଆ ପାନ, ଏମିତି ଚୂନ ମାରିକି ଜର୍ଦା ଗୁଆ ଦେଇକି ଦେଲା। ଟିକେ ମିଠା ମସଲା ତାକୁ କହିଲି ପକା, ପକେଇଲା। ପାଞ୍ଚଟା ପାନ ଆଗ ଚୋବେଇ ପକେଇଲି। ରାତି ଯାକ ପାନ ଖାଇନଥିଲି, ତାପରେ ଦିନ ଯାକ ବି ପାଇନଥିଲି। ପହଞ୍ଚିକିରି ଚୋବେଇ ଦେଲି। ତାକୁ କହିଲି, 10ଟା ପାନ ବନା, ମୁଁ ଦେଇଦିଅ, ମୁଁ ତାକୁ ଫ୍ରିଜରେ ରଖି ଟିକେ ଟିକେ କରି ଖାଇବି। ସୋ 10ଟି ପାନ ସିଏ ବନେଇଲା। ତାପରେ ମୁଁ ଦେଖିଲି ଯେ ଏ ପାନ ବେଶୀ ଦିନ ଯିବନି, ଆଉ କେତେ ଥର ମୁଁ ଯିବି? ସେଟା 20 ମାଇଲ ବାଟ ମୋ ଝିଅ ଘରଠୁ, କେତେ ଥର ଯିବି? ଆଉ ତାକୁ କହିଲି ଗୋଟେ ପାନ ପରାଗ ଡବା ଦେ, ଗୋଟେ ବାବାର ପାଉଚ ଦେ। ଏଇଟା କହିଲା 3 ପାଉଣ୍ଡ, ମାନେ 300 ଟଙ୍କା। ସେଇଟା କହିଲା 4 ପାଉଣ୍ଡ, 400 ଟଙ୍କା, 700 ଟଙ୍କା ସେଇଟା। ମୁଁ କହିଲି ହଉ ଦେ ପଛେ, ମୁଁ ନେଇଯାଏ। ସେଠୁ ତାକୁ ଦିଟାକୁ ନେଲି ଆଉ 15 ଖଣ୍ଡ ପାନ ଆଣିଲି। ବୋଲି ମୁଁ କହିଲି 15 ଖଣ୍ଡ ପାନ କେତେ ପଇସା ହେଲା? ସେ ଯୋଉ ହିସାବ ବତେଇଲା, ମୋ ଅବସ୍ଥା ଖରାପ। 2100 ଟଙ୍କା। 15ଟା ପାନ 2100 ଟଙ୍କା, 2100 ଟଙ୍କା। ମୁଁ କହିଲି ଏଠି ପାନ ମୁଁ କିଣୁଛି 2 ଟଙ୍କାରେ, ସେଠି 2100 ଟଙ୍କା।
2100 ଟଙ୍କା ବହୁତ ବାଧି ଯାଇଥିବ।
140 ଟଙ୍କା ଗୋଟେ ପାନ ହିସାବ କରିକି ସେ କହିଦେଲା। ମୁଁ କହିଲି ବାବା ଲୋ ବାବା, ବହୁତ ଅବସ୍ଥା ଖରାପ ହେଲା।
ଆଉ ଏଥର ଷ୍ଟକ୍ ନେଇକି ଆସିବି ବରଂ, କିନ୍ତୁ ଆଉ ନବାର ନାହିଁ ଏଠୁ।
ଆଉ ନବାର ନାହିଁ। ଏଠୁ ଯେତେ ପାରିବି ନେଇକି ଯିବି ପଛେ, ଗୋଟେ ପାନ ଡାଲା ନେଇଯିବି ପଛେ, କିନ୍ତୁ ଆଉ ଏଠୁ କିଣିବା ନାହିଁ।
ଇଏ ହେଲା ପାନ କାହାଣୀ। ପାନ ପାଇଁ ଭାରି କଷ୍ଟ। ଫରେନ ଗଲେ ପାନ ପାଇଁ ଭାରି କଷ୍ଟ। ଏବେ ସବୁଆଡେ ମିଳିଲାନି ଅବଶ୍ୟ, ମୁଁ ଏବେକା କଥା କହୁଛି। ଏବେ ଝିଅ କହୁଥିଲା, ବାପା, ସବୁଆଡେ ପାନ ମିଳୁଛି, କିଛି ଅସୁବିଧା ହବନି, ଆସ। ଏଥର ଆସିପାର। ଆମେରିକା ଫାମେରିକା ସବୁଆଡେ ପାନ ମିଳୁଛି।
ସାର୍, ଆପଣ ଅନେକ ଧାରାବାହିକ କରିଛନ୍ତି, ମାନେ 50 ବର୍ଷର କ୍ୟାରିୟରରେ ଅନେକ ଧାରାବାହିକ କରିଛନ୍ତି, ଅନେକ ନାଟକ କରିଛନ୍ତି, ଅନେକ ଫିଲ୍ମ ବି କରିଛନ୍ତି। ଲୋକମାନଙ୍କ ପାଖରେ ଗୋଟେ ଛାପ କାଢି ଦେଇ ଯାଇଛନ୍ତି, ଯୋଉଟା କି ଦର୍ଶକ ମାନେ କେବେ ଭୁଲିବେନି। ତ ଆପଣଙ୍କୁ କଣ ଲାଗୁଛି, ଯୋଉ ନ୍ୟୁ ଜେନେରେସନର ଯୋଉ ପିଢି ଆସୁଛନ୍ତି, ସେମାନେ ସେମିତି ଗୋଟେ ଛାପ ଦେଇପାରିବେ?
ଦେଇପାରିବେ, କାହିଁକି ଦେଇପାରିବେନି? ବଲିଉଡରେ ଦଉଛନ୍ତି, ହଲିଉଡରେ କାହିଁକି ଦେବେନି? କିନ୍ତୁ ପରିଶ୍ରମ କରିବାକୁ ପଡିବ, ବହୁତ ପରିଶ୍ରମ କରିବାକୁ ପଡିବ। ଏମିତି ଫୁଲା ଫାଙ୍କିଆରେ କିଛି ହବନି। ଆକ୍ଟିଂ ଶିଖିବାକୁ ପଡିବ, ଆକ୍ଟିଂ ଜାଣିବାକୁ ପଡିବ, ଭଲ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିବାକୁ ପଡିବ, ତାହେଲେ ଯାଇକିରି ହବ। ହବନି କାହିଁକି? ଆରାମସେ ହବ।
ସେ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ନବା କଥା ମୁଁ କହିଥିଲି, ଇଶା ଅପା, ଇଶା ବେବର୍ତ୍ତା ମ୍ୟାଡାମ, ଆପଣଙ୍କ ସାନ ଭଉଣୀ ଇଶା ଅପା ଆପଣଙ୍କର ବହୁତ ପ୍ରଶଂସା କରିଥିଲେ ଆଉ ଆପଣଙ୍କୁ କହିଥିଲେ କି ଭାଇ ବହୁତ ଭଲ, ଭାଇ ମାନେ ହୃଦୟରୁ ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଭାଇ ବହୁତ ସରଳ ମଣିଷ, ମାନେ ଏତେ ମେଣ୍ଟେନ କରିବାକୁ ଭଲ ପାଆନ୍ତିନି। ତ କଣ କହିବାକୁ ଚାହିଁବେ? ସେ ବହୁତ ପ୍ରଶଂସା ଆପଣଙ୍କର କରିଥିଲେ।
ଇଶା ମୋ ସାନ ଭଉଣୀ ଭଳିଆ, ବଢିଆ ସିଙ୍ଗର। ଇଶା ଅପା ଭଳିଆ ସିଙ୍ଗର ବୋଧେ ଓଡିଶାରେ ବହୁତ କମ ଅଛନ୍ତି। ସେତେବେଳର ଆଶା ଭୋସଲେଙ୍କ ସବୁ ଗୀତ ଟିଟବିଟ୍ ସେ ଗାଉଥିଲେ, ଲୋକଙ୍କୁ ଏକଦମ ଏକାକାର କରିଦଉଥିଲେ। ହବିବ ମେଲୋଡି ପାର୍ଟି ଥିଲା ସେତେବେଳେ, ସେ ପାର୍ଟିରେ ସେ ଗାଉଥିଲେ। ମୋର ମନେ ଅଛି, ମୁଁ ଖଡଗପୁରରେ ପଢିଲା ବେଳେ ତାଙ୍କୁ ଡାକିଥିଲି। ସେ ସେତେବେଳେ ଖଡଗପୁରରେ ରହୁଥିଲେ, ଆସିଥିଲେ ଆମ କଲେଜକୁ। ଆମ କଲେଜ ପିଲା ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ସେ ବ୍ୟାଚ୍ ପିଲା ଇଶା ବେବର୍ତ୍ତାଙ୍କ ଗୀତକୁ। ଏତେ ବଢିଆ ସିଙ୍ଗର, କିନ୍ତୁ ଓଡିଶାରେ ତାଙ୍କୁ କେହି ଚିହ୍ନିଲେନି। ସେ ଆକ୍ଟର ହିସାବରେ ଚାଲିଗଲେ, ଆର୍ଟିଷ୍ଟ ହିସାବରେ। ସୋ ଏଠି ଆର୍ଟିଷ୍ଟ ହିସାବରେ ଆକ୍ଟିଂ କଲେ, କିନ୍ତୁ ଗୀତ ନା, ଗୀତରେ ତାଙ୍କୁ କେହି ଚିହ୍ନିଲେନି। ବହୁତ ବଢିଆ ସିଙ୍ଗର ସେ।
ସାର୍, ଏବେ ଯଦି ଗୋଟେ ଗୋଟେ ଫିଲ୍ମ ହଉଛି, କୁହାଯାଉଛି କି 20 କୋଟି, 50 କୋଟି ନ ନେଲେ ଫିଲ୍ମ ନିର୍ମାଣ କରାଯାଇ ପାରୁନି। ଆପଣଙ୍କ ସମୟରେ କେତେ ଟଙ୍କାରେ ଫିଲ୍ମ ନିର୍ମାଣ ହେଉଥିଲା?
ଲକ୍ଷେ ଟଙ୍କାରେ ଗୋଟେ ସିନେମା ହଉଥିଲା, ଅତି ବେଶୀରେ ବେଶୀ ଲକ୍ଷେ ଟଙ୍କା ସେଲୁଲଏଡରେ। ଆଉ ଓଡିଆ ଫିଲ୍ମ ମୁଁ ଜାଣିବା ଭିତରେ ସବୁଠୁ ମ୍ୟାକ୍ସିମମ୍ ବୋଧେ 3-4 କୋଟି ଟଙ୍କା ହେଇଛି, ଯୋଉଟା ସବୁଠୁ କମର୍ସିଆଲ ପିକ୍ଚର ହାଇଏଷ୍ଟ ବଜେଟ। ବାକି କୋଟିଏ ଟଙ୍କା, 1.5 କୋଟି ଟଙ୍କା, 2 କୋଟି ଟଙ୍କା ଭିତରେ ଫିଲ୍ମ ହେଇଯାଉଛି, କିଛି ଅସୁବିଧା ନାହିଁ। ଆମର ଏଠି ସବୁ କଷ୍ଟ କମ, ଲେବର କଷ୍ଟ କମ, ଆର୍ଟିଷ୍ଟ କଷ୍ଟ କମ, ସବୁ କଷ୍ଟ କମ। ଏଠି ପଇସା ବେଶୀ ଖର୍ଚ୍ଚ ହୁଏନି। ଲୋକେସନ ଫ୍ରି, ଅନେକ ଲୋକ ଘର ଦେଇ ଦିଅନ୍ତି, ଆଗେ ଆସନ୍ତୁ, ଆମର ଟିକେ ସୁଟିଂ କରନ୍ତୁ ଏଠି। କିନ୍ତୁ ସେଠି ବମ୍ବେ, ଦିଲ୍ଲୀରେ ତ ସବୁ you to give money, ସବୁ charge, you to pay money and do, ତାପରେ କରିବେ ଆପଣ। କହିଲେ ନ୍ୟାଚୁରାଲି ସେଠି ବହୁତ ହେଇଯିବ। ମୁଁ ତ ଶୁଣିଥିଲି ଆର୍ଟିଷ୍ଟ ମାନେ କୋଟି କୋଟି ଟଙ୍କା ନଉଛନ୍ତି ବୋଲି। ଏଠି ତ କୋଟି ପ୍ରଶ୍ନ ନାହିଁ, ଏଠି ତ ହଜାର ଲକ୍ଷର କଥା। ତେଣୁ ଏଠି କମ ପଇସାରେ ହବ ଓଡିଶାରେ।
ସେ ଯୋଉମାନେ ଯୁବପିଢି, ନ୍ୟୁ ଜେନେରେସନ ଯୋଉ ଯୁବପିଢି ମାନେ ଅଭିନୟ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ କଣ ଟିପ୍ସ ଦେବାକୁ ଚାହିଁବେ? ଗୁରୁ ମନ୍ତ୍ର କଣ ଦେବେ?
ଗୁରୁ ମନ୍ତ୍ର ହଉଛି ଆସନ୍ତୁ, କିନ୍ତୁ ଶିଖିକିରି ଆସନ୍ତୁ, କମିଟମେଣ୍ଟ ନେଇକିରି ଆସନ୍ତୁ, ମୁଁ ଏହା କରିବି, ଗୋଟେ ଲକ୍ଷ୍ୟ ଧରିକି ଆସନ୍ତୁ ଏବଂ ନିଜକୁ ଏଜୁକେଟ କରନ୍ତୁ। ପ୍ରତିଦିନ ନିଜେ ନିଜକୁ ଏଜୁକେଟ କରନ୍ତୁ। ହେଇପାରେ ଡାଇରେକ୍ଟରଙ୍କ ଥ୍ରୁରେ, ହେଇପାରେ ଲୋକଙ୍କ ଥ୍ରୁରେ, ହେଇପାରେ ଦର୍ଶକଙ୍କ ଥ୍ରୁରେ କରନ୍ତୁ। ତାହେଲେ ଯାଇକିରି ଆପଣ ଠିଆ ହେଇପାରିବେ ଏବଂ ଲୋକ ଆପଣଙ୍କୁ ଲାଇକ୍ କରିବେ।
ସାର୍, କିଛି ଦିନ ତଳେ ମୁଁ ଜଣେ ସିନିୟର ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ନେଇଥିଲି। ସେ କହିଥିଲେ କି ଆଗରୁ ଯେମିତି ସୁଟିଂ ସେଟର ଯୋଉ ମାହୋଲ ଥିଲା, ଏବେ ସେମିତି ନାହିଁ। ଆଗରୁ ଯେମିତି ଆପଣଙ୍କ ସମୟରେ ଆପଣ ଯେମିତି ଆପଣଙ୍କ ସିନିୟର ମାନଙ୍କୁ ରେସପେକ୍ଟ ଦଉଥିଲେ, ଏବେ ସେ ଜିନିଷଟା ଆଉ ନାହିଁ।
ନାଇଁ, ରେସପେକ୍ଟ କଥାଟି ହୟତ ଥାଇପାରେ, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ।
ସମୟ ନାହିଁ ମାନେ?
ସେମାନେ ସବୁବେଳେ ମୋବାଇଲକୁ ଧରିଲେ। ସେମାନେ ଭାବୁଛନ୍ତି ମୋବାଇଲରୁ ଦେଖିଲେ ସେମାନେ ଆକ୍ଟିଂ ଶିଖିଯିବେ। ହବନି। Acting needs training. Training ନହେଲେ ଆକ୍ଟିଂ ହବନି। ଟ୍ରେନିଂ ଦରକାର। ସେ ମୋବାଇଲ ଦେଖିଲେ କିଛି ଲାଭ ନାହିଁ। ଆପଣ ଦେଖିବେ, ଆଖିଟିକୁ ଖରାପ କରିଦେବେ, ମୁଣ୍ଡଟିକୁ ଖରାପ କରିଦେବେ, ସବୁ ଗଣ୍ଡଗୋଳ ହେଇଯିବ। ମୋବାଇଲ ଦେଖିବା ଯୋଉଦିନ ଛାଡିବେ, ଏ ଫ୍ରେଣ୍ଡଲି ମାହୋଲଟା ଆସିବ ସୁଟିଂ ସେଟ୍ରେ ଏବଂ ଫ୍ୟାମିଲି ଆଫେୟାର ଯୋଉ ମୁଁ କହୁଥିଲି, it will become a family affair ହେଲେ ଆପଣ କ୍ୟାରେକ୍ଟର ଗୁଡାକ ଜଜ୍ କରିପାରିବେ। ଏଥିରେ କାମ ଏଇଟା ଦେଖିଲେ କିଛି ଜଜ୍ କରିପାରିବେ। ଆପଣ ମୋବାଇଲ ଦେଖିବା ଛାଡି ଦିଅନ୍ତୁ।
ସାର୍, ଟିକେ ଦର୍ଶକ ମାନେ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କର ଦିନଚର୍ଯ୍ୟା ବିଷୟରେ। ଟିକେ ମୁଁ ଚାହିଁବି ଟିକେ ଦର୍ଶକ ମାନଙ୍କ ସହିତ ସେୟାର କରିବା ପାଇଁ। ଆପଣଙ୍କର ସକାଳୁ ମର୍ଣ୍ଣିଂ ରୁ ନାଇଟ୍ ଯାଏଁ କଣ ସବୁ ରୁଟିନ ରହିଛି, ଟିକେ ଶୁଣିବାକୁ ଚାହିଁବି।
ଏବେ ରିଟାୟାରମେଣ୍ଟ ଲାଇଫ, ଅଫିସ ନାହିଁ, ଛାଡି ଦିଅନ୍ତୁ। 10ଟାରୁ 5ଟା ମୋର କିଛି କାମ ନାହିଁ। ସକାଳେ ମୁଁ ଉଠି 7ଟା ବେଳକୁ ଉଠିକିରି ପାଣି 2 ଗିଲାସ ପିଏ। ପିଇ ସାରିଲା ପରେ ଟିକେ ଏପାକ ସେପାକ ବୁଲେ ଟିକେ ଘର ଭିତରେ। ତାପରେ ମୁଁ ଯାଏ କଟକ କ୍ଲବ, ଯାଇକି ସେଠି ଦୌଡ଼େ 5-10 ରାଉଣ୍ଡ। ତାପରେ ଏକ୍ସରସାଇଜ କରେ। ଏକ୍ସରସାଇଜ କରିକି 10ଟା ସୁଦ୍ଧା ମୁଁ ଘରକୁ ଫେରି ଆସେ। ବଜାରରୁ ଯାହା ଆଣିବା କଥା ପରିବା ପତ୍ର ମୁଁ ନିଜେ କିଣେ, ମୁଁ କାହାକୁ ପଠାଏନି, ମୁଁ କାହା ଉପରେ ଡିପେଣ୍ଡ କରେନି। ତାକୁ ନେଇକିରି ଆସେ, ଘରେ ଦାନ୍ତ ଘଷେ, ଗାଧାଏ, ତାପରେ ଜଳଖିଆ ଖାଏ। ଜଳଖିଆ ଖାଇଲା ପରେ ଟିକେ ବସିକି ଟିଭି ଦେଖେ, ନ୍ୟୁଜ, କେବଳ ନ୍ୟୁଜ, ଓଡିଶାରେ କଣ ଚାଲିଛି କଣ ନାହିଁ ଦେଖିସାରେ। ଦେଖି ସାରିଲା ପରେ 11ଟା ବେଳକୁ ଶୋଇ ପଡେ। 11ଟାରୁ 1 ଆରାମସେ ଶୋଇପଡେ। 1 ବେଳେ ଉଠିକିରି ତାପରେ ଲଞ୍ଚ ଖାଏ। ଲଞ୍ଚ ଖାଇଲା ପରେ ଘଣ୍ଟେ ଖଣ୍ଟେ ରେଷ୍ଟ ନିଏ। ତାପରେ ଟିଭି ଦେଖେ। 5ଟା ବେଳକୁ ମୁଁ ଯାଏ କ୍ଲବକୁ। ସେଠି ଯାଇକିରି ମୁଁ ତାସ ଖେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ। I spend time up to 8:30। 8:30 ବେଳକୁ ମୁଁ ଘରକୁ ଫେରେଇ ଆସେ। ତାପରେ ପୁଣି ଆଉଥରେ ଟିକେ ଟିଭି ଫିଭି ଦେଖେ। ଦେଖି ସାରିଲା ପରେ ଡିନର ଖାଇକି 10ଟା ସୁଦ୍ଧା ଶୋଇପଡେ। ଏଇ ହଉଛି ମୋର ରୁଟିନ। ଯୋଉଦିନ ସୁଟିଂ ଥାଏ, ଏଇ ରୁଟିନ ସବୁ ବିଗିଡି ଯାଏ। ଯୋଉଦିନ ସୁଟିଂ ଥାଏ, ସବୁ ଗଣ୍ଡଗୋଳିଆ ହେଇଯାଏ। 10ଟା ବେଳକୁ ସୁଟିଂକୁ ପଳେଇ ଯାଏ। ତେଣୁ ବାକି ଗୁଡାକ ମୋର ଶୋଇବା ଫୋଇବା ଏଇଗୁଡାକ ସବୁ ନଷ୍ଟ ହେଇଯାଏ। ଇଭିନ୍ କ୍ଲବ ଯିବାଟା ବି ନଷ୍ଟ ହେଇଯାଏ। ତେଣୁ ସୁଟିଂ ନଥିଲେ I am a good man, I am a free man, I am a jolly man.
Sir, ଆପଣ ଯେମିତି କହିଲେ କି ଆପଣଙ୍କର ଯୋଉ ପ୍ରଶାସନିକ କ୍ଷେତ୍ର ହଉ କିମ୍ବା ଆପଣଙ୍କର ଅଭିନୟ କ୍ଷେତ୍ର ହଉ, ଆପଣଙ୍କ ଘରକୁ ପୁରା ସମ୍ଭାଳିଛନ୍ତି ଆପଣଙ୍କର ଧର୍ମ ପତ୍ନୀ, ମାନେ ଆମର ମ୍ୟାଡାମ ସମ୍ଭାଳିଛନ୍ତି। ତ ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ କଣ କହିଲି? She is my greatest support.
ଆପଣ କେତେ lucky?
She has educated my children. She has taken care of my family. ପୁରା ପରିବାରକୁ ସେଇ ସମ୍ଭାଳିଛି, ମୁଁ କିଛି କରିନି। ମୁଁ ଖାଲି ଆକ୍ଟିଂ କରିଛି, ବାହାରେ ବୁଲୁଛି।
ତେବେ ସାର୍, ଲାଷ୍ଟଲି ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଓଡିଶାର ଯୋଉ ଦର୍ଶକ 4.5 କୋଟି ଓଡିଆ ଆପଣଙ୍କୁ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ, କଣ କହିବାକୁ ଚାହିଁବେ ସେମାନେ ଯୋଉ ଆପଣଙ୍କୁ ଭଲ ପାଇବା ଏତେ ଦେଇଛନ୍ତି, କଣ କହିବାକୁ ଚାହିଁବେ ସେମାନଙ୍କୁ?
ଆପଣମାନେ ଦେଖନ୍ତୁ, ଆମେ ଅଭିନୟ କରିଚାଲିଥିବୁ ଯୋଉ ପର୍ଯ୍ୟନ୍ତ ପାରିବୁ। ନିଶ୍ଚିତ କଥା। ଆପଣ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମଧ୍ୟ ନିଅନ୍ତୁ। ଆମେ ଆପଣଙ୍କୁ ଭଲ ପାଉ। ଯଦି ସୁଯୋଗ ମିଳେ, ଆପଣଙ୍କ ପାଖକୁ ନିଶ୍ଚୟ ଯିବୁ।
Thank you so much, sir. ଆପଣଙ୍କର ବହୁମୂଲ୍ୟ ଟାଇମ ଦେଲେ, ଆପଣଙ୍କ ବିଜି ସିଡ୍ୟୁଲରୁ ଟିକେ ସମୟ ଦେଲେ।
No.
ଆଉ ମୁଁ ଆଜି କହିବି କି ଆମର ଭାଗ୍ୟ, ମୋର ଭାଗ୍ୟ ପର୍ସନାଲି, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଲି। Thank you so much.
Thank you.
ଆପଣ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଏମିତି ସୁନ୍ଦର ସୁନ୍ଦର ଯୋଉ ଅଭିନୟ କରୁଛନ୍ତି, ଯୋଉଟାକୁ ଦେଖିକି ସିରିୟସଲି ନ୍ୟୁ ଜେନେରେସନର ପିଲା କିଛି ଶିଖୁଛନ୍ତି। ଆମେ ଏମିତି ଆପଣଙ୍କ ପାଖରୁ ଶିଖି ଚାଲିଥାଉ, ଆପଣ ଏମିତି ଆଗକୁ ଯାଉଥାନ୍ତୁ।
ଯେଦିନ ହବ, ମୁଁ ନିଶ୍ଚିତ ଭାବେ କରିବି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜି ଆମ ସହିତ ବରିଷ୍ଠ ଅଭିନେତା ସରୋଜ ଦାସ ଥିଲେ। ଏତେ ସୁନ୍ଦର କଥାବାର୍ତ୍ତା କଲେ, ଏତେ ସୁନ୍ଦର ତାଙ୍କର ଜୀବନ କାହାଣୀ ରହିଛି। ତେବେ ଆଗାମୀ ଅଧ୍ୟାୟରେ ଆମେ ଏମିତି ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କ ସହିତ ଦେଖା ହବୁ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।